ଗାଁରେ ରହିବେ ମାନେ ଆପଣଙ୍କୁ ଭେରାଇଟି ଜିନିଷ ଦେଖିବା ପାଇଁ ମିଳିବ। ଦେଖନ୍ତୁ କେମିତି ଝଡ଼ି ପୋକ କେମିତି ହେଉଛି। ମାନେ ଆକ୍ଚୁଆଲି ଏବେ ରାତି ଆସିକି ଟାଇମ୍ 7:30 ହେଇସାରିଲାଣି। ଆଉ ବର୍ତ୍ତମାନ ଟାଇମ୍ର ଖତରନାକ ବର୍ଷା ଆମ ଏପଟେ ହେଉଥିଲା ହେଲା, ଏବେ ଜଷ୍ଟ ଟିକେ କମିଛି। ବର୍ତ୍ତମାନ ଦେଖନ୍ତୁ ଏଗୁଡ଼ା ସବୁ ଓଦା ଓଦା କେମିତି ରହିଛି। ବର୍ଷା ଏବେ ବି ପଡ଼ୁଛି। ଦେଖନ୍ତୁ ଏଇଠି ପାଣି ଜାଣିପାରୁଥିବେ, ଝିପ୍ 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 ପକେଇ ଚାଲିଛି ହେଲା। ଆଉ ଏଇ ଟାଇମ୍ରେ ବିଶ୍ୱାସ କରନ୍ତୁ, ଗାଁରେ ଗୋଟେ ଜିନିଷ ଆଣିଛନ୍ତି, ଏ ପୋକମାନେ ପୁରା ଘେରି ଯାଉଛନ୍ତି ହେଲା। ବର୍ଷା ହେବ ମାନେ ଗାଁରେ ଦେଖିବେ ଏଇ ଯେଉଁ ପୋଖରୀ ଫୋଖରୀ ଥିବ, ସେଥିରୁ କେଉଁ ମାଛ ଉଠିକି ରାସ୍ତାରେ ହେରିକା ବୁଲନ୍ତି, ବିଲରେ ବୁଲନ୍ତି, ତାକୁ ଧରିବାର ଗୋଟେ ମଜା ଅଛି ହେଲା। ତ ବର୍ତ୍ତମାନ ଆମର ସେଇପଟେ ରାସ୍ତାରେ କି ବଢ଼ିଆ କଉ ମାଛ ଉଠୁଛି। ଅଲରେଡ଼ି ତିନି ଚାରିଟା କ୍ଷେତ୍ରରେ ଧରା ସରିଲାଣି। ଚାଲ ଆଗ ସେଇଗୁଡ଼ା ଦେଖିକି ନେଇକି ଆସେ, ତାପରେ ଏବେ ପୁଣି ଯିବା ଧରିବା ପାଇଁ, ଦେଖେଇବି ଆପଣଙ୍କୁ ସିନ୍। ଓହୋ, ପୋକ ମୋ ପଛରେ ଗୋଡ଼େଇଛନ୍ତି ହେଲା। ଆମ ଘରେ କ'ଣ ଚାଲିଛି ଦେଖିଦିଅନ୍ତୁ। ଏ କ'ଣ କରୁଛନ୍ତି ଏଠି ମା ପୁଅ? ଏ ଗେଲେ ପୋକ ଇ ମାଲୁ, ଏଇ ଲାଇଟ୍ରେ ଆଇଛି ସବୁ। ଏ ଉଠ, ଉଠ, ଉଠ। ମୁଁ ବନ୍ଦ କରିଦେବି ରୁହ। ଏଇଠି ମାକୁ ଦେଖିବ, ମା ଟିକେ ଟିକେ ହାଇ କରିଦିଅ, କରିଦିଅ, ଜଲ୍ଦି କରିଦିଅ, ମୁଁ ବନ୍ଦ କରିବି। ହଁ ହାଇ, ହଁ ପୋଛାପୋଛି ଆମର ଚାଲିଛି କାର୍ଯ୍ୟକ୍ରମ। ବାକି କୋଉ ମାଛଟା ମୁଁ ଦେଖେଇଦିଏ ରୁହ, କୋଉଠି ଅଛି। ଏଇଠି ଦେଖିଦିଅ, ଦେଖ ଏଇ ହାଟରେ ଦେଖିଦିଅନ୍ତୁ, ଏତିକି କୋଉ ଧରା ହେଇଛି, ଟୋଟାଲ ଚାରିଟା ଧରା ହେଇଛି। ଏବେ ଚାଲନ୍ତୁ, ଏବେ କେମିତି କୋଉ ଉଠୁଛି ସେଠି ଆଉ ବଢ଼ିଆ ଧରା ହେଉଛି, ସେଇ ସିନ୍ଟା ମୁଁ ଆପଣଙ୍କୁ ଦେଖାଉଛି। ଟିକେ କମେଣ୍ଟ କରିଦିଅ, ଜଲ୍ଦି ଜଲ୍ଦି କରିଦିଅ, ଲାଇକ୍ କରିଦିଅନ୍ତୁ।
ଲାଇକ୍ କରିଦିଅନ୍ତୁ,
ହଉ ମୁଁ ଆସେ ଆସେ। ହଁ ଚାଲ, ବର୍ତ୍ତମାନ ଚାଲନ୍ତୁ ପୁରା ଯିବା ସେଇ ରାସ୍ତାକୁ। ରାସ୍ତାରେ କେମିତି କୋଉ ମାଛ ଉଠୁଛି ଦେଖିବା, ପୁରା ମଜା ଆସିବ ସିରିୟସଲି। ଏସବୁ ଗାଁ ଗହଳିରେ ଏସବୁ ଜିନିଷ ଦେଖିବା ପାଇଁ ମଜା ହିଁ ମଜା। ଏଇ ଜାଗାରେ ପୁରା ବଢ଼ିଆ ଧଣ୍ଡିଆ ସାପ ଆସୁଛି, ତ ମୋତେ ଦେଖିକି ଯିବାକୁ ପଡ଼ିବ ହେଲା। ଅଲରେଡ଼ି 2 ଥର ଆସି ସାରିଲାଣି, 2 ଥର ଘୁଡ଼େଇଲେଣି। କ'ଣ ବାବା ମାମୁଁ ମାନୁ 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 କ'ଣ କେମିତି? ହଉ ତାକୁ ଧରି ରଖିଥିବ। ହଁ ଓକେ, ଚାଲ ମୁଁ ଦେଖାଉଛି। ଦେଖ ଲାଇଟ୍ ଇଏ ରହିଲା ଆମର ଲାଇଟ୍, ଗୋଟେ ନୂଆ ଷ୍ଟାଇଲ୍ ଲାଇଟ୍ ଦେଖନ୍ତୁ, ଟର୍ଚ୍ଚ ଲାଇଟ୍ କେତେ ଗୁଣ୍ଡଟା ଦେଖୁଛନ୍ତି ତ, ପୁରା ଗୁଣ୍ଡଟା ବଢ଼ିଆ ଲାଇଟ୍ କରିବ। ଏଇ ଦେଖ, ଦେଖୁଛନ୍ତି? ଚାଲ ମୁଁ ଦେଖାଉଛି ଆପଣଙ୍କୁ ମାଛ ଧରା ହେବ କେମିତି। ରାସ୍ତାରେ କ'ଣ ବର୍ଷା ହେଇକି କେମିତି ପାଣି ହେଇଛି। ଏଇ ଟର୍ଚ୍ଚଟାକୁ ମୁଁ ଆପଣଙ୍କୁ ଭଲ କି ଦେଖିବି, ଦେଖିବେ ପୁରା ମଜାଦାର ଟର୍ଚ୍ଚଟା, ବହୁତ କମ୍ ରେଟ୍ରେ ଏର ବଢ଼ିଆ ଫିଚର୍ ଅଛି ଏଥିରେ ହେଲା। ନୂଆ ଆଣିଛି ମୁଁ। ଦେଖିବା କେଉଁ ମାଛ ଏଇ ଜାଗାରେ ଉଠୁଛି। ଜଷ୍ଟ ଏଇନା ସାଙ୍ଗେ ସାଙ୍ଗେ ମୁଁ ଧରିକି ନେଇକି ଯାଇଛି ହେଲା, ତାପରେ ଯାଇ କ୍ୟାମେରା ନେଇକି ଆଇଲି। ଏବେ ଯଦି ଉଠୁଥିବ ଏବେ ଦେଖେଇବି। ସାପ ବି ପ୍ରବଳ ଅଛି ଏଇଠି। ଯେଉଁ କୋଉ ମାଛ ଉଠୁଛି ତାକୁ ଧରିବା ପାଇଁ ମାନେ ଖାଇବା ପାଇଁ ସାପ ବୁଲୁଛି ଏଇଠି ମେଞ୍ଚା ମେଞ୍ଚା। ବର୍ଷା ବି ଚାଲିଛି ଝିପି ଝିପି। ମୁଁ ଛତାଟା ନେଇକି ଆସିଲେ ଭଲ ହେଇଥାନ୍ତା। ମୁଁ ଖାଲି କ୍ୟାମେରା ଆଣିଲି, ସେଇ ଚକ୍କରରେ ମୁଁ ପଳେଇ ଆଇଲି, ଛତାଟା ଆଣିଲିନି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଘାସ ହଲୁଛି ଜାଣିପାରୁଛନ୍ତି ନା? ରୁହ ମୁଁ ଦେଖାଉଛି ଆପଣଙ୍କୁ ଭଲ କି। ଏଇଠି ଦେଖନ୍ତୁ ଗୋଟେ କୋଉ ମାଛ ଅଛି। କୋଉ ମାଛ କି ସାପ ମୁଁ ଜାଣିନି, ହାତ ମାରିବା ପାଇଁ ଡର ଲାଗୁଛି। ଏଇ ହେଇ ହଲୁଛି ଦେଖ, ଏଇ ଏ କୋଉ ମାଛଟା, କୋଉ ମାଛଟା ଦେଖାଯାଉଛି ଦେଖନ୍ତୁ ନା? ଏଇ ଦେଖ ଦେଖ ଦେଖ, ମୁଁ ଧରୁଛି ରୁହ। ଏଇ ଦେଖ, ଏଇ ଦେଖ, କୋଉ ଦେଖିଲ? ମୁଁ କହୁଥିଲି ନା ପୁରା ଖତରନାକ କୋଉ ମାଛ ଧରା ହେଉଛି, ଦେଖୁଛନ୍ତି ନା? ମଝିରେ ମଝିରେ ଗୋଟେ ଗୋଟେ ଏଇଠି ଧରା ହେଉଛି। ଟୋଟାଲ ଚାରିଟା ଧରିଥିଲି, ଏଇଟା ଗୋଟେ ହେଇଗଲା, ପାଞ୍ଚଟା ହେଇଗଲା। ତାହେଲେ ମୁଁ ଏଇଟା ରଖିକି ଆସେ ଆଉ ଥରେ, ଦେନେ ଆଉ ଥରେ ଦେଖିବା। ଟିକେ ଛାଡ଼ିକି ଗଲେ ପୁଣି ପଡ଼ିବ। ଏଇ ମା ଏଠୁ ତୁମେ ଯେ ବେଗ୍ ଗୋଟେ, ଆରେ ଆଉ ଟିକେ ବଡ଼ ବେଗ୍ ଆଣିଲନି, ବିରାଟ ବଡ଼ ବେଗ୍ ନେଇକି ଠିଆ ହେଇଛ। ହଉ ଟିକେ ମା ଟିକେ ଲାଇକ୍ କରିତେ କହିଦିଅ ଭିଡ଼ିଓଟା।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ।
ବାସ୍ ବାସ୍, ଟାଇମ୍ ଦେଖୁଛନ୍ତି ନା, ପୁରା 7:30 ପରେ ହେଇସାରିଲାଣି ହେଲା। ହଁ ବାବା, କ'ଣ କହୁଛୁ? ଏ କ'ଣ ରେ, କ'ଣ 2 ବାଜିଛି କହୁଛି, 2, ହଁ 2 ବାଜିଛି। ଟିକେ ହସିଦେଲୁ, ହସିଦେଲୁ, ଇ ଦେଖିଲ ହସ ଦେଖ ତାର। ହାଇ ହାଇ କ ଲାଇକ୍ ଲାଇକ୍ ହାଇ ଲାଇକ୍ ଦେଖ, ଇଏ କତ କତିଆ। ଦେଖ ମୁଁ ଏବେ ଯେହେତୁ ବସିଛି ଟିକେ ଟାଇମ୍, ମାନେ 2-3 ମିନିଟ୍ ଛାଡ଼ିକି 5 ମିନିଟ୍ ଛାଡ଼ିକି ପୁଣି ଆଉଥରେ ଯିବି ମାଛ ଚେକ୍ କରିବା ପାଇଁ ହେଲା। ସେଇ ଭିତରେ ଆପଣ ଚାଲ ବଢ଼ିଆ ଜିନିଷଟା ଦେଖାଉଛି। ଦେଖ ମୁଁ ଗୋଟେ ଟର୍ଚ୍ଚ ଆଣିଛି, ଦେଖ ଇଏ ହେଉଛି ସେ ଟର୍ଚ୍ଚ। ଇଏ ପୋକ ପଳେଇ ଆସୁଛି ଏଇଠି ନା, ଏ ଲାଇଟ୍ ଜଳିଲା ପୋକ ପଳେଇ ଆସୁଛି। ର ମୋ ଟର୍ଚ୍ଚଟା ତାହେଲେ ଆଉ ଟିକେ ପରେ ଦେଖେଇବି। ଇଏ ଯେଉଁ ଲାଇଟ୍ ଏଠି ଘରେ ଜଳିଲା ବେଳକୁ ଦେଖୁଛନ୍ତି ପୋକ। କ'ଣ ନେ ବାବା? ମାନୁ ମାନୁ ପୋକ ଟର୍ଚ୍ଚ ଦେବ, ତା ଟର୍ଚ୍ଚ ଦଉନ ତାକୁ।
କହୁଛି ପୋକ ପଳେଇ ଆଉଛି।
ଦୁ
ତୁ ଲିଆ ତ ବେଳେ ଲିଆ ଲିଆ ତୋର ଲିଆ।
କିଏ ଲେୟା? ଦିଅ ଦିଅ ତାକୁ ଟର୍ଚ୍ଚଟା ଦିଅ।
ନା ପୋକ ପଳେଇ ଆଉଛି, ରାନ୍ଧି ବାଢି ଖାବୁ ତ ନା ଖାବୁନି ଆଜି?
ନା ନା, ମୋ ମା ସାଙ୍ଗରେ ମୁଁ ଝଗଡ଼ା କରିପାରିବିନି, ଛାଡ଼ ମୁଁ ଲାଇଟ୍ ଅଫ୍ କରିଦେବି, ଆଉ ଟିକେ ପରେ ଦେଖାଉଛି। ଆଉ ଥରେ ପୁଣି ମୁଁ ଛତାଟା ନେଇକି ଆସିଛି, କାହିଁକିନା ବର୍ଷା ହେଉଛି କଣ୍ଟିନ୍ୟୁ ହେଲା। ଏଇ ଯେଉଁ ଟର୍ଚ୍ଚଟା ଅଛି ନା, ଏଇଟା ବଢ଼ିଆ ଟର୍ଚ୍ଚଟା, କମ୍ ରେଟ୍ରେ, ୟାର ବହୁତ ଫିଚର୍ ଅଛି, ମୁଁ ଦେଖେଇବି, ଆପଣ ଅପେକ୍ଷା କରନ୍ତୁ। ତା ପୂର୍ବରୁ ଚାଲ ଆଉ ଥରେ ଦେଖିଦେବା ମାଛ ଫାଛ ଆସିଲା କି ନାହିଁ। ଦେଖାଉନି ଅନ୍ଧାରେ, ଲାଇଟ୍ଟା ମାରିବ। ଆରେ ଏଇ କୋଉ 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 ଉଠୁଛି, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଆସୁ ଆସୁ ସାଙ୍ଗେ ସାଙ୍ଗେ ଗୋଟେ ଉଠୁଛି। ଓ ମାଲୋ, ଫୋଡ଼ି ଦେଉଛି, ରହିଯା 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 ରହିଯା। ଦେଖିଦିଅ, ଗୋଟେ ଧରିଦେଲି ଆସୁ ଆସୁ ହେଲା। ଆଉ ଦେଖିଦେବା ଟିକେ, ଆସିବ ଯେତେବେଳେ ଚେକ୍ କରିଦେଇ ପଳେଇବା। ଆରେ ଏଠି ଗୋଟେ ଚେଙ୍ଗ ମାଛ ଉଠୁଛି, ଦେଖ ଚେଙ୍ଗ ମାଛ ନେବି କି ନାହିଁ କି ଜାଣେ। ଏ କୋଉ ପଳେଇଯିବ ପୁଣି ଚେଙ୍ଗ ମାଛ ଚକ୍କରରେ। ଉଫ୍, ଚେଙ୍ଗ ମାଛ ଆପଣ ଜାଣିଛନ୍ତି ତ? ମୁଁ ନେଇଯାଏ। ହେ ପଳେଇଲା ଡେଇଁ ଡେଇଁକି। ଚେଙ୍ଗ ମାଛ ନେବିନି, ଛ ଚେଙ୍ଗ ମାଛ ଛାଡ଼ିଦେବା, ଖାଲି କୋଉଟା ନେଇଯିବା। ଆଉ ଦେଖିବା ଉଠିଛି କି। ଆଉ ଏଠି ଗୋଟେ ବଡ଼ କୋଉଟା ବୁଲୁଛି। ମୋ ଆଲୁ ସାଇଜ୍ ଦେଖୁଛନ୍ତି ନା, ସାଇଜ୍ ଦେଖନ୍ତୁ ମୋ ଆଲୁ, ଏଇଟା ଗୋଟେ ହେଲା ଭଳିଆ ହେଇଛି, ଖତରନାକ ବଡ଼ ଦେଖୁଛନ୍ତି ନା। ମା ଆସୁଛନ୍ତି ଲାଇଟ୍ ନେଇକି। ମା ଏଇଠି ଗୋଟେ, ଏଇଠି ଗୋଟେ ଗୁଣ୍ଡ ଗୋଟେ ନିଅ, ତିନିଟା ହେଲା। ଗୋଟେ ଚେଙ୍ଗ ମାଛ ବୁଲୁଥିଲା, ନେଇଥାନ୍ତି କି ମା? ଚେଙ୍ଗ ମାଛ ନେବି?
ହଁ।
ହଉ ଠିକ୍ ଅଛି। ଦେଖୁଛନ୍ତି ତ ଖତରନାକ ଧରା ହେଲା। ମା ଯା ଯା ଯା, କାଇଁ ଏଇ ଆହୁରି ଗୋଟେ ଏଇଠି, ରୁ ରୁ ମୁଁ ଧରେ ରୁ।
ଦେଖିଲ, ଖତରନାକ ମାଛ ଧରା ଆଜି ସିନ୍ ହେଲା। ଗାଁ ଗହଳିରେ ଏଇ ଜିନିଷ ଗୁଡ଼ା ସିରିୟସଲି ମଜାଦାର। ସିରିୟସଲି ଆପଣ ଏଇଭଳିଆ କେବେ ଧରିଛନ୍ତି କି ନାହିଁ, କମେଣ୍ଟ କରି ନିହାତି କହିବେ। ସିରିୟସଲି ଏସବୁ କେବଳ ଗାଁ ଗହଳିରେ ଆପଣ ଦେଖିବା ପାଇଁ ପାଇବେ। ଓହୋ ମା, ପଳେଇ ଯାଅ, ମୁଁ ଯାଇକି ଧରିକି ନେଇକି ଯିବି। ଯା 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 ଯା, ବ୍ୟାଗ୍ ମୁଁ ରଖିବିନି, ତୁମେ ଯାଅ, ମୁଁ ନେଇକି ଯିବି ଘରକୁ ଦେବା ପାଇଁ।
ବ୍ୟାଗଟା ରଖ।
ଦେଖିଲେ ଖତରନାକ ସିନ୍। ଦେଖିବା ନା, ଏଇଠି କେଠି ଅଛି? ହେ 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 ହେ, ଆଉ ଏ ରହିଯା ରହିଯା, ନା ନା, ଏଇଟା ଗୋଟେ ଥିଲା।
ନା, ତେବେ ଆହୁରି ଗୋଟେ ଅଛି। ନା ରେ, ଆହୁରି ଗୋଟେ ତୋଳ ମାଛ।
ଆରେ ଗୋଟେ ଥିଲା ଏଇଠି, ଚେଙ୍ଗଟା ଛାଡ଼ି ଦେଇଛି ମୁଁ ହେଲା।
ଲାଗିଲା।
ଦେଖିଲ କେତେ ଖାଲି, ଦେଖ ଖାଲି କେତେ ଗୁଡ଼ା, ପୁରା ମେଞ୍ଚେ ଗୋଟେ ସାଇଜ୍ ବାଲା ବଡ଼ଟେ ଅଛି।
ଇଏ ତୁମେ ଦେଖିବ ମିତା ହେଲା ଗାଡ଼ି ବାଡ଼ି ଚାଲିଛି, ଦେଖୁନୁ ଦୁଇ ପାଖ ଯିବ।
ହଁ ପରା, ଆଜି ରାତିରେ କୋଉ ଫିସିଂ କେମିତି ଲାଗୁଛି କୁହନ୍ତୁ? ଖତରନାକ କିରେ?
କହୁ ସେଠିକି ଧୁଣ୍ଡ ଥିବେ ନା?
ହଁ, ଧଣ୍ଡ ସାପ ବୁଲୁଛି ଏଠି, ଦିଟା ବଡ଼ ବଡ଼ ଧଣ୍ଡ ସାପ ବୁଲୁଛି ହେଲା, ପୁରା ଖତରନାକ ଖତରନାକ। ମୁଁ ଦେଖେଇବି ରୁହ ସେଠି କେତେବେଳେ ଦେଖିଲା ପରେ। ଚାଲ ମୁଁ ଯାଇକି ପୁଣି ଚେକ୍ କରେ, ଧରିଲା ବେଳେ ଦେଖେଇବି। ଆଉ ବାବି ଯିବ କହୁଛି, ବାବି ତୁ ଯିବୁ?
ପଳଉଛି ଘର।
ଆକ୍ଚୁଆଲି ସବୁବେଳେ ଅନ୍ଧାର ଅନ୍ଧାର ଏଇଥିପାଇଁ ଦେଖାଯାଉଛୁ କାହିଁକିନା ଆମର ଇନଭର୍ଟର ଖରାପ ହେଇଛି, ଇନଭର୍ଟର ଚାର୍ଜ ଠିକ୍ ଠାକ୍ ନାହିଁ, ଆଉ ଦୁଇରେ ହେଉଛୁ କରେଣ୍ଟ ନାହିଁ। ଯେତେ ପର୍ଯ୍ୟନ୍ତ ବର୍ଷା ଆସିଲା, ଯେତେବେଳେ 2 ଘଣ୍ଟା ପୂର୍ବରୁ ଯେଉଁଦିନ ବର୍ଷା ଆସିଲା, ସେତେବେଳୁ କରେଣ୍ଟ ଏତେ ପର୍ଯ୍ୟନ୍ତ ନାହିଁ। କରେଣ୍ଟ ତାର ରାତିରେ ଆସିବ କି ନାହିଁ ତ ଜଣା ନାହିଁ। ଯାହା ଲାଇଟ୍ ଫାଇଟ୍ ଅଛି ଆମର ଏମିତି camera light, mobile light, torch, ସେଇଥିରେ ଚାଲିଛି ଆଉ ଧନ୍ଦା। ଓକେ, ଚାଲ ମୁଁ ଯାଇକି ପୁଣି ଚେକ୍ କରେ। ଭାଇ ଆସୁ ଆସୁ ପୁଣି ଆହୁରି ଗୋଟେ। ଇଏ ଭାଇ, ମୁଁ ଜଷ୍ଟ ଆସିକି ପହଞ୍ଚୁଛି, ଦେଖିଲା ବେଳକୁ ପୁଣି ଗୋଟେ ଉଠିକି ଆଇଲାଣି। ଖତରନାକ ସିନ୍। ଆଗରୁ ଏମିତି ମାନେ କ'ଣ କହିଲେ, ଏଇ ଆହୁରି ଗୋଟେ, ଏ ଦୁଇଟା। ଆଲୋ ରହିଯା ରହିଯା ରହିଯା, ଆରେ ରହିଯାଅ ରେ। ହେଇ ଏଠି ଗୋଟେ ପଳଉଛି, ହେଇ ତିନିଟା। ମା ବ୍ୟାଗଟା ନେଇ ଆସିଲେ ଭଲ ହେଇଥାନ୍ତା, ଏକାଥରେ ତିନିଟା ମୁଁ ଧରିପାରୁନି। ଏ ରହିଯାଅ ରେ, ଇସ୍ ଧରିପାରୁନି, ମୁଁ କାଉଲୁ ବାଲୁ ହେଇସାରିଲିଣି। ଆରେ ରହିଯା, ଏକାଥରେ କୋଉ ମାଛ ଜାଣିଛନ୍ତି ନା, ଏକାଥରେ ଦୁଇ ତିନିଟା ଧରିପାରିବେନି, ହାତରେ ଫୋଡ଼ିଦବ। ରୁହ ମୁଁ ତିନିଟା ଦେଇକି ଆସେ, ଆସିଲେ ଆଉ ଧରିବି। ନିଅ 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 ନିଅ, ତିନିଟା ଏକାଥରେ ତିନିଟା ଦେଖିଲେ ନା।
ଗେଡି ଛୁଆଟା।
ମା ତାଙ୍କର ଫୋନ କଥା ହେଇ ଚାଲିଛନ୍ତି। ତାହେଲେ ଆହୁରି ଦେଖିବା। ଏଇଠି ଦେଖନ୍ତୁ ଗୋଟେ ଉଠୁଛି ଜଷ୍ଟ ହେଲେ, ଦେଖ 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 ଦେଖ, ଆସୁଛି ଆସୁଛି ଆସୁଛି। ମୋତେ ଡର ଲାଗୁଛି କ'ଣ କହିଲେ, ୟା ପଛପଟର ସାପ ବି ସାଙ୍ଗରେ ଆସୁଛି ହେଲା। ଦୁଇଟା ସାପ ମୁଁ ସେତେବେଳେ ଦେଖିଥିଲି କୋଉ ମାଛ ଗୁଡ଼େଇ ଗୁଡ଼େଇ ଧରୁଥିଲେ, ମୋ ହାତକୁ ସେ କାମୁଡ଼ି ଗୁଡ଼ା ଦେବେ, ସେଇଟାକୁ ଡର ଲାଗୁଛି। ପୁଣି ଗୋଟେ ଧରିଦେଲି ହେଲା। ଆଉ ଇଏ ପୋକ କ'ଣ ହେଉଛି ଦେଖୁଛନ୍ତି ନା କେମିତି ହେଉଛି ପୋକ, ପୁରା ଅଲଗା ପ୍ରକାର ପୋକ ଏଠି ବୁଲୁଛି ହେଲା। ଝଡ଼ି ପୋକ କହନ୍ତି। ଏଇ ପୋକ ଗୁଡ଼ା ସେତେବେଳେ ହୁଏ ଯେତେବେଳେ ଝଡ଼ ଫଡ଼ ହବାର ଥାଏ, ସେଇ ଟାଇମ୍ରେ ଏଇ ପୋକ ସବୁ ହୁଏ। ଏଠି ଗୋଟେ ଆହୁରି ମାଲୁ ଦୁଇଟା ସାଙ୍ଗେ ସାଙ୍ଗେ ଦୁଇଟା। ମୁଁ କଥା ହେବାରେ ରହିଯାଉଛି, ନହେଲେ ଆହୁରି ବଢ଼ିଆ ମାଛ ଧରିଥାନ୍ତି। ମୋତେ ଲାଗୁଛି ମୁଁ ବ୍ୟାଗ୍ଟା ନେଇ ଆଇଲେ ଠିକ୍ ହେବ ହେଲା। ମୁଁ ନେଇ ଆସିବି ବ୍ୟାଗ୍ଟା। ଦେଖ ଦେଖ ଦେଖ, ବ୍ୟାଗ୍ଟା ନେଇଯିବି ନେଇଯିବ।
ହଁ।
ଯାହା ହଉ ଆମ ରାସ୍ତାଟା ଏଇଟା ଯେଉଁ ପକ୍କା ଟିକେ ହେଇଛି ନା ଘର ସାମ୍ନାଟା, ସେଇଥିପାଇଁ ଯାହା ହଉ ଆରାମସେ ଟିକେ ଆମେ ଯିବା ଆସିବା କରିପାରୁଛୁ ହେଲା, ଘରୁ ବାହାରି ପାରୁଛୁ। ନହେଲେ ଏଇ ବର୍ଷା ହେଲା ବେଳକୁ କାଦୁଅରେ ଟୋଟାଲି ଆଉ ଘରୁ ବାହାରି ନଥାନ୍ତା, ଖତରନାକ ସିନ୍ ହେଇଥାନ୍ତା। ଆପଣ ବୁଝିପାରୁଥିବେ କେମିତି ହୁଏ। ହେଇ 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 ପୁଣି ଗୋଟେ ଦେଖିଦିଅ, ହେଇ ଗୋଟେ, ଆରେ ହେଇ ଦୁଇଟା ଏକା ସାଙ୍ଗେ। ଏ ରହିଯା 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 ରହିଯା, ଏ ରହିଯା, ଆରେ ରହିଯା ରେ, ପଳେଇ ଗଲା ଗୋଟେ, ପଳେଇଲା ଗୋଟେ, ପୁରା ଦୌଡ଼ିଲା ସିଧା ଭିତରକୁ, ଆଉ ଗୋଟେ ଧରିଛି। ମୁଁ ଡାଇରେକ୍ଟ ବ୍ୟାଗ୍ଟା ନେଇ ପଳେଇଲି, ଏଇଠି ଟଙ୍ଗେଇ ଦେବି ଏଇଟା ଗଛରେ, ଏଇଠି ଟଙ୍ଗା ହେଇକି ଥାଉ, ବାସ୍ ଏଇଠି ଥାଉ। ମାଛ ଧରିଲେ ଡାଇରେକ୍ଟ ସେଇଥିରେ ଆଣିକି ରଖିବି, ଆଉ ଘରକୁ ଯିବା ଆସିବା କରିହେବନି ଏତେ। ମୋ ହାତଟା ପୁରା ଦରା ଦରା ହେଇଯାଇଛି, ମାନେ କୋଉ ମାଛ ଧରିବେ ମାନେ ହାତ ଆପଣଙ୍କର ଅବସ୍ଥା ଖରାପ ହେଇଯିବ। ମୁଁ ଯେଉଁ ହାତରେ ଗୋଟେ ଦୁଇଟା କରି ଏକାଥରେ ଧରୁନଥିଲି କି, ଭାଇ ଫୁଡ଼ି ଫୁଡ଼ିକି ଏଗୁଡ଼ା ପୁରା ହାଉ ହାଉ କରୁଛି, ଜଳୁଛି ପୁରା ଗୋଟା ଯାକ। ଏଇଗୁଡ଼ା ଦେଖୁଛନ୍ତି, ଆପଣଙ୍କୁ ଜଣା ପଡ଼ୁନଥିବ ଏଇଥିରେ, କିନ୍ତୁ ପୁରା ହାଉ ହାଉ କରୁଛି। ଆଉ ସାଙ୍ଗରେ ଇଏ ଯେଉଁ ଝଡ଼ି ପୋକ ଭାଇ ଖତରନାକ ସିନ୍। ଓକେ, ବର୍ଷା ଅଳ୍ପ ଅଳ୍ପ ଝିପିରି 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 ହେଉଛି, ମେଘ ଡାକୁଛି ବି ଜୋରରେ, ରାତିରେ ଆହୁରି ଜୋର ବର୍ଷା ହେବାର ସମ୍ଭାବନା ଅଛି। କିନ୍ତୁ ବର୍ଷା ହେଇଥିଲା ଆଜି ଭାଇ, ଖତରନାକ ବର୍ଷା ହେଇଛି ସିରିୟସଲି। କେତେ ଦିନ ହେଲା ଯେଉଁ ରେଟ୍ରେ ଗରମ ଦେଉଥିଲା, ଆଜି ସେଇଭଳିଆ ବର୍ଷା ହେଇକି ତାର ମଜା ଦେଇଦେଇଛି। କିନ୍ତୁ ସିରିୟସଲି ପୁରା ମଜା ଆସିଗଲା ଆଜି। କିନ୍ତୁ କରେଣ୍ଟ ରାତିରେ ଆସିବ କି ନାହିଁ ସେଇଟା ଗୋଟେ ଚିନ୍ତାର କଥା, ଆଉ ଯଦି ନ ଆସିଲା ଅନ୍ଧାରେ ଅନ୍ଧାରେ ସିନ୍। ଦେଖ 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 ଦେଖ, ଗୋଟେ କୋଉ ମାଛ ଉଠିକି ପଳେଇ ଯାଉଛି। ଏଇ ଧର ଧର ଧର, ହେଇ ଏଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ, ରହିଯା ରହିଯା ରହିଯା, ବଡ଼ଟେ ବଡ଼ଟେ ଦେଖିଲ, ଜାଲୁ ବାହାରିଲା। ଏଇ ଦେଖ ଦୁଇଟା। ଯାହା ହଉ ମୁଁ ବ୍ୟାଗ୍ଟା ନେଇ ଆସିଛି, ସେଇଟା ଗୋଟେ ସୁବିଧା କ'ଣ, ମୋତେ ଆଉ ଘରକୁ ଯିବାକୁ ପଡ଼ିବନି ଟେନସନ୍ ନେଇକି। ଏଇଠି ବ୍ୟାଗ୍ ଅଛି, ଡାଇରେକ୍ଟ ଏଇଠି ଖୋଲିଦେବା, ଭର୍ତ୍ତି କରିଦେବା ବାସ୍। ଗାଁ ଗହଳିର ଏଇଗୁଡ଼ା ସିରିୟସଲି ଅଲଗା ପ୍ରକାର ମଜାଦାର ସିନ୍ ହେଲା। ଆଗରୁ କ'ଣ ନା ଦିନ ବେଳେ କି ରାତିରେ ଯେତେବେଳେ ବହୁତ ଜୋରେ ବର୍ଷା ହେଇଥିବ, ବିଲ ଫିଲରେ ପାଣି ହେଇଯାଇଥିବ, ସକାଳେ ଉଠିକି ପୁରା ଗାଁ ଯାକ ଲୋକ ଟୋଟାଲ ବିଲ ଭିତରେ ବୁଲୁଥିବେ ହେଲା। ବିଲ ଭିତରେ ସବୁ କୋଉ ମାଛ ଉଠିକି ବୁଲୁଥିବ, କୋଉ ମାଗୁର ଶେଉଳ ଏଇ ଟାଇପ୍ର ମାଛ ସବୁ ବୁଲୁଥିବ ହେଲା। ତାକୁ ସବୁ ଖୋଜି ଖୋଜି ଧରା ଭାଇ ଖତରନାକ ସିନ୍ ହେଲା। ସେ ଟାଇମ୍ରେ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଥାନ୍ତା ତ ମୁଁ ସେଇ ଟାଇମ୍ରେ ବହୁତ ଦେଖେଇଥାନ୍ତି। ତାପରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଲା ପରେ ବି ସେଇ ଟାଇପ୍ର ସିନ୍ ହୁଏ, କିନ୍ତୁ ସବୁବେଳେ ଭିଡ଼ିଓ ଫିଡ଼ିଓ ସେମିତି ବନେଇ ନାହିଁ। ଆଉ ଆଜି ହଠାତ୍ ଯେତେବେଳେ ମାଛ ପଡ଼ିଲା, ମୁଁ କହିଲି ଚାଲ ଏଇ ସିନ୍ଟା ଟିକେ ଦେଖେଇଦେବା, କାହିଁକିନା ଏଇ ସିନ୍ଟା ସମସ୍ତେ ଦେଖିନଥିବେ, ଯେଉଁମାନେ ଟାଉନ୍ ଫାଉନ୍ରେ ରହୁଛନ୍ତି ହୁଏତ ଆପଣ ଦେଖିନଥିବେ। ତ ଏଇଟା ଗାଁରେ ଗୋଟେ ମଜା ହେଲା। ଦେଖ କଥା ହଉ ହଉ ପୁଣି ଗୋଟେ ଦେଖ ଉଠି ଆଇଲାଣି, ଦେଖିଲ ଦୁଇଟା ପୁଣି ଧୋଇଲି ହେଲା, ପୁଣି ଦୁଇଟା ଧୋଇଲି, ଚାଲ ରଖିଦିଏ ନେଇକି। ବା ଇଏ ଗୋଟେ ଉଠିକି ତାର ପଳେଇ ଯାଉଛି ସିଆଡ଼କୁ।
ଧରା ଚାଲିଛି ଆଉ କେଇଟାରୁ ଆମର ସେଇପଟ ଗୁଡ଼ିଆରୁ ଉଠୁଛି ବୋଧେ।
ଏଇଟା ଉଠୁଛି ନା?
ଆଉ କିଆଡ଼େ ଚାଲିଲ ବର୍ଷାରେ କି ଡାକ୍ତର ପାଖକୁ?
ଛୁଆ। ନା, ଛୁଆକୁ ଛାଡ଼ିଦେ।
ଓହୋ, ଛାଡ଼ିଦେ। ହଉ ହଉ, ଯା ନିଅ। କୋଉ ହେ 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 ହେ, ଦେଇଦେଲ ସାଙ୍ଗେ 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 ଦେଖିଲ, ଏଥିରେ ଉଠି ପଳେଇଲାଣି। ତୁମେ ଭାବୁଛ କି ସେ ଛାଡ଼ିଦେବ ବେଶୀ, ସାଙ୍ଗେ ସାଙ୍ଗେ ବୁଲୁଛି ହେଲା। ସିଏ ଗୋଟେ କେଇଠି ଆସି ପହଞ୍ଚିଲାଣି ଦେଖିଲ। ମାନେ ଦେଖ, ସେପଟୁ ଆସିଛି ବୋଧେ, ସେପଟୁ ଆସିକି କୋଉଠି ପହଞ୍ଚିଲାଣି ଦେଖ। ଆମେ ଏଇନା ବୁଲିଗଲେ ଏପଟେ ପାଉନଥିଲେ, ଏଇନା ଦେଖିଲା ବେଳକୁ ସେପଟେ ଥିଲା। ସେ ଯାଇନଥିଲେ କି?
ପତ୍ର ରକମ ପଡୁଛି
ହଁ ପରା, ସେ ଜାଣିପାରୁନୁ। ଯାଅ, ଆଇଲା ପୁଣି। ମାନେ ସାଙ୍ଗେ ସାଙ୍ଗେ ଏବେ ଚେକ୍ କରି ଯାଇଥିଲି ଦେଖ, ସାଙ୍ଗେ ସାଙ୍ଗେ ପୁଣି ଉଠିକି ଯାଇଛି ହେଲା। କାଇଁ ବ୍ୟାଗ୍? ହଁ, ଦେଖ ଦେଖ ଦେଖ, ସାପ ଦେଖ, ଦେଖ, ଗୋଟେ କୋଉ ଧରିକି ଯାଉଛି ଦେଖ। ଏଇ ଦେଖ, କେତେ ବଡ଼ ସାପ, କୋଉ ଗୋଟେ ଧରିକି ବୁଲୁଛି। ଇଏ ହଁ, ଏଇଠି ଧରିଲି ହେଲା ଆସିକି କୋଉ ଉଠିକି ଆସିଲା ଉପରକୁ ଦେଖ, ଧରିକି ଯାଉଛି।
କୋଉଟା ଆସିକି ଧରିଲା।
ମୁଁ କହୁଛି ପରା, ଏଇଠି ବହୁତ ଖତରନାକ ସାପ ବୁଲୁଛି। ଏଇଗୁଡ଼ାର ଘାସ ଭିତରେ ତୁମେ କୋଉକୁ ହାତ ବଢ଼େଇଥିବ, ସିଏ ତାର ଦେଖିଲା ବେଳକୁ କଡ଼ାକି କାମୁଡ଼ି ଦେଇ ଚାଲିଯିବ ତୁମ ହାତକୁ। ଡେଞ୍ଜର ସିନ୍, ଟୋଟାଲି ହାତ ବଢ଼େଇବନି ହେଲା। ମୁଁ ମୋର ଧରିବି ଚେକ୍ କରିକି। ଦେଖୁଛନ୍ତି କେତେ ଖତରନାକ ସିନ୍? ମୁଁ କହୁଥିଲି ନା ସାପ ବୁଲୁଛି ଭାଇ, ଦୁଇ ତିନିଟା ଘାସରୁ ଜବରଦସ୍ତ ମୋଟା ମୋଟା ଧଣ୍ଡ ବୁଲୁଛି। ତା ପିଲା ବି ବୁଲୁଛି। ଆମ ଘର ପାଖକୁ ଯାଇଥିଲା ଯେତେବେଳେ ଗ୍ରିଲ୍ ପାଖରେ ଉଠୁଥିଲା ଦୁଇଟା ପିଲା। ବାବା ଡ୍ୟୁଟିରୁ ଆସିକି ପହଞ୍ଚିଲେ। ଦେଖ ଦେଖ,
ହଁ, ବହୁତ।
ଦେଖ କେତେ।
ବହୁତ ଏ ତ କାଲି, ଏ ତ କାଲିକି ଖିଆ ହବନି, ଆଜି ଶଳାକୁ ଭାଜିକି ଖାଅ।
ହଁ, ଆହୁରି ଅଛି। ଆଜି ଶଳାକୁ ଭାଜିକି ଖାଇଦେବେ, ଆଜି ଶଳାକୁ ଖାଇଦେବେ କହିଲେଣି।
ଏଇ ରାତ୍ର ମାନେ ଆଉ କାମ ନାହିଁ, ରାତ୍ର ଭାଜି ଖାଇବ।
ଦେଖ ଯଦି ଚାଲ।
ଜିଏଇ ଦିଅ, ପରଦିନକୁ ଖାବ।
ମୁଁ ଆହୁରି ତା ଭିତରେ ଆହୁରି କେତେଟା ଧରି ସାରିଲିଣି, ମୁଁ ଆପଣଙ୍କୁ ଦେଖେଇ ନାହିଁ। ମଝିରେ ଦାଦା ସାଙ୍ଗରେ କଥା ହଉଥିଲି, ସାଙ୍ଗରେ ମିଶିକି ସେଇଠି ବୁଲୁଥିଲେ ତ ଆଉ ଦେଖେଇ ନାହିଁ ହେଲା। କେତେବେଳେ ଧରିଲେ ଲାଷ୍ଟ ସେତିକି ଅଛି, ମୁଁ ଲାଷ୍ଟ ଦେଖେଇବି ଟୋଟାଲ କେତେ ଧରା ହେଇଛି। ଚାଲ ପୁଣି ଚେକ୍ କରିବା ଯାଇକି। ଦେଖ, ଆସୁ ଆସୁ ପୁଣି ସାଙ୍ଗେ ସାଙ୍ଗେ ଆଉ ଗୋଟେ ଉଠିକି ଆସିଛି। ଏ ରହିଯା ଗୁଣ୍ଡଟା, ଏ ରହିଯା। ଆକ୍ଚୁଆଲି ଧଣ୍ଡ ଡରରେ ଡର ଲାଗୁଛି ହେଲା। ଏଇଠି ଧଣ୍ଡ ବି ବୁଲୁଛି ଗୋଟେ ଅଲଗା ପ୍ରକାର। ଖାଲି ସେ ଛୋଟିଆ ଛୋଟିଆ ଆସୁଛି, ଆଉ ବଡ଼ ଆସୁନି।
ହୁଁ।
କେତେ ଗୁଣ୍ଡିଆ ଦେଖ, ୟାକୁ ଖେଳେଇ ପକେଇଲେ କିଛି ନଥିବ।
ନାଇଁ, ଗୁଡ଼ ମୁଡ଼ ମାରି ନାଇଁ।
ହଁ ପରା, ତୁମେ ବ୍ୟାଗ୍ ନେଇକି ଆଇଲ ଦାଦା?
ହୁଁ।
ରୁହ। ହଁ, ଦାଦାକୁ, ହଁ, ଅନ୍ଧାରରେ ଦାଦାକୁ ଦେଖା ହେଇଯାଇଛି, ଏଠି ଗୋଟେ ବୁଲୁଛି।
ସେ ବାଟେ ଯିବ।
ହଁ ପରା, ସେ ଏଇଠି ଉଠିକି ଆସୁଛି ଏଇପଟେ ହେଲା। ଦେଖ, ଦିଟା ହେଲା। ହେଇ ଦେଖ, ହେଇ ଦେଖ, ହେଇ ଦେଖ, ଆସୁଛି।
ସାଇଡ୍ ସାଇଡ୍ ଅଛି ସେ।
ସାପ ନାହିଁ ତ? ଦେଖ, ଏଇ ଦେଖ, ଏଇ ସାଇଡ୍ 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 ଆସୁଛି।
ସେ ସେଇ ସାଇଡ୍ରୁ ଉଠିଛି ନା
ଏତେ କୋଟିଆ କୋଉଗୁଡା?
ହଁ, ହେଇ ଦେଖ, ଦେଖ ଦେଖ, ପୁଣି ଗୋଟେ ଉଠିକି ଆସିଛି।
ସେଇ ବାଟେ ଲୋକ ଆସୁଛି। ଏଇଠି
ମୁଁ ଏଇରକମ ମୁଁ କହିଲି ପୁରା କୋଟିଆ ଛୁଆ ବୋଧେ।
ଏ ରହିଯା, ଭଲ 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 ଭଲ, ହାତରେ ଫୋଡ଼ି ଦଉଛି।
ଏତେ ବଡ ଗୁଡା ସେଇଠି ଅଛି, ସେଇଠି ଅଛି।
ହଁ, ସେଇଠି ଗୋଟେ ଅଛି, ଆହୁରି ଗୋଟେ।
ହଁ, ଏଇରକମ ବଡ ଗୋଟେ।
ଦେଖ, ପୁଣି ଗୋଟେ ଉଠିକି ଆଇଛି ହେଲା। କେତେ ସ୍ପିଡରେ ଯାଉଛି ଦେଖିଲ। ରହିଯା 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 ରହିଯା, ଇଏ ଯୋଉ ହାତରେ ଫୋଡ଼ି ଦଉଛି। ଆହୁରି ଗୋଟେ, ଏଇ ଧଣ୍ଡ ବାହାରିକି ଯାଉଛି ଦେଖ, ଦେଖିଲ?
ମା, ସେଇ କୋଉଟା ଦେଖିଛି ଦାଦା
ଏ ଦେଖ, ସେ କୋଉ ପଛରେ ଆସିଥିଲା। ମୁଁ କହୁଛି ପରା, ସାପ ଏଠି ବୁଲୁଛି ଖତରନାକ ଟାଇପର।
ଏଇ ଉଠିବ ବେ।
ଆଇଲା।
ବାବୁ, ଲାଠି ଆଣ, ଲାଠି ଆଣ।
ନା ନା, କିଛି କୁହନି, ସେ ଯାଉ। ଆଇଲା।
ସେ ତା ପଛା ଧରିକି ଆସିଛି।
ହଁ ପରା, ସିଏ ଏଇ କଉର ପଛା ଧରିକି ଆସିଥିଲା ହେଲା। କିଏ ସେ ଆଇଛି? ଏ ବାଡି ନେ, କିଏ ସେ ଗେଲ ଆଇଛି ଦେଖ ମାଛ ଧରିବା ପାଇଁ।
ଆଁ? ହଁ, ଧଣ୍ଡ ଗଟା ଗଟା କହୁଛି ନା।
ବାବା, ଛାପ ଅଛି ଖାଲି ଛାପ।
ସାପ ସେଠି ବାରିକି ଚାହିଁଛି ପରା କେଠି।
କେଇଠି ଯାଇ? ହଁ, ଆରେ ତିନି ଚାରିଟା, ତୁ କି ଭାବୁଛୁ? ହଁ, ତା ଛୁଆ ବି ଆସି। ହଁ ବାବା, ହଁ ଦିଅ। ହଁ ବାବା,
ଚାଟିଆ ଖାନା ଅଛି ଏଠି ଧଣ୍ଡ।
ସିଏ ଯିବ।
ମୋ ପାଖକୁ ଆସିବୁ, ମୋ ପାଖକୁ ଆସିବୁ ଲୋ, ମୋ ହାତ ଆଇଁଷରେ।
ସେ ଯିବ।
ଆ ବାବିଟେ ଲୋ।
ଏ ସେ ଢାଳେଇ ରାସ୍ତାକୁ ଚାଲିଲା ଗୁଡେଇକି
ଭେଜାଅ ତାକୁ, ଭେଜାଅ।
ଧଣ୍ଡଟାକୁ ଛତା ଦେଇ ପିଠି ନାକୁ ଯାଇକି ଗଲା, ତ ଆଉ ଯାଉନି।
ନା ଦେଖିଲ,
ୟାକୁ ଭେଜାଅନି, ଥଣ୍ଡା ଲାଗିବ।
ଦୁଲେ ତତେ ବାବୁ ଜୁଜୁ କଣ କଣ ହେଲାନି।
ଓଇ, ତୁ ଭେସ୍ତା ଆଇଲୁ କେନେ?
ସେ ବ୍ୟସ୍ତ ହେଇଛି। ସେ ସମସ୍ତେ ଏଇଠି ମାଛ ଧରତେ ଧରତେ ଆଇଲୁନି, ମୁଁ ଟିକେ ଯାଇ ବୁଲି ଆସେ, ଆଇଛି।
ଆଜ୍ଞା।
ମୋ ଟ୍ରଚଟାକୁ ଆମେ ଖାଇ ଦେଇଛ। ଦିନ ରାତି ଦ୍ୱିତୀୟ ଟ୍ରଚ ଧରିକି ବୁଲୁଛ, ମୋ ଟ୍ରଚଟାକୁ ମତେ ଦିଅ ନାହିଁ।
5 କିଲୋ କି 6 କିଲୋ ଧରିଛି ହେଲା ଟୋଟାଲ, ଜାଣିଛ ନାଇଁ କାକି? ବିଶ୍ୱାସ ଯଦି କରିବନି କିସ କହିବ? ବିଶ୍ୱାସ ନ କଲେ ଜୋରରେ ଦେ, ଦେ, ଦେଇଦେଲ, ଦେଖିଲ? ଏ ଢାଇ ଢାଇ
ଆମା।
ଏଇଠି ଗୋଟେ ଶଉଳ ମାଛ,
ଦେଲା, ଦେଖିଲ?
ଆରେ ସେଟା
ଢାଇ।
ଏଇଟା ଶଉଳ ମାଛ।
କେଜରା ପକେଇ ଦେଇଛି ବାଲି।
କେଇଠି ଶୁଣ ରହ, ସେଟା ଛୁଞ୍ଚାଟା, ଛୁଞ୍ଚା ଗୋଟେ ବୁଲୁଛି ହେଲା।
ବାଲି ପକେଇ ଦେଇଛି।
ଆମେ ଉଠେଇଦେଲ କାକି, ଟିକେ ଉଠେଇଦିଅ।
ହାଇ ରେ, କେନେ ରେ ମତେ ମାରିବ ଦିଆରେ ନି।
ହାଇ ରେ ଭାଇ, ତୁ କହିଲୁ ଟିକେ ଛୁଞ୍ଚା
ଏଇଠି ଗୋଟେ କି ବାୟୁ, ଏଇଠି ଗୋଟେ ବାୟୁ ପ୍ରଦୂଷଣ ହେଇଛି, କିଏ ଗୋଟେ କରିଦେଇଛି।
କିଏ ପାଡ଼ିଛି ଏଠି?
ଖସରା ଖସରା।
ହେସ୍, ମାଛ ଧରା ଦର୍ଶନୀୟ ସ୍ଥାନଟାର ସମସ୍ତେ ପାଡ଼ି ଦେଇ ପଳେଇଛି କିଏ ଗୋଟେ।
ଗନ୍ଧ। ଏ ଚାଲ ବାବା, ପଳେଇଛ ପଳେଇଛ ପଳେଇଛ।
କିଏ ପାରି ଦେଇଲା ଇମାକୁ ଖସରା।
ହଁ, ବହୁତ ଖସରା। ଏ ହା, ନିଅ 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 ନିଅ। ଏତିକି ମାଛ ଯାହା ଅଛି ରଖିଦିଅ। ଆଜି ବହୁତ ମାଛ ଧରା। ଟାଇମ୍ କେତେଟା ହେଇଛି? 9ଟା ହେଇଗଲା। ଦେଖିଲ, ଆଜି ମାଛ ଧରୁଛୁ 9ଟା ବାଜିଲାଣି। ଆମର ଏଠି ପୁଣି ମେକାନିକ କାମ ଚାଲିଛି, ବଲ୍ଟା ଖରାପ ହେଇଥିଲା, ସଜା ଚାଲିଛି। ଭଲ ଭାଇ, ବାସ୍ ଥାଉ, ଆଉ ଦରକାର ନାହିଁ।
ସେ ଗୋଡ଼ କଣ ହେଇଛି?
ସେ ଆଉ ଠିକ୍ ହେଇଛି, ଆଉ କିଛି ଅସୁବିଧା ନାହିଁ। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଆମର ମାଛ ଧରା ଧରି କାର୍ଯ୍ୟକ୍ରମ ସରିଲା। ଗେଲି ବର୍ତ୍ତମାନ ଆସିଛନ୍ତି ତାଙ୍କର କ'ଣ ଧୁଆ ଧୁଇ କରିବା ପାଇଁ ବାସନ ଫାସନ। ଖିଆଖୁଇ ହବ ନା କି ଏଇନା?
ହଁ,
କେତେ ଟାଇମ୍ ମାଛ ଧରା ହେଲା, କେମିତି ଲାଗିଲା ଗେଲିକୁ?
ମାଛ ମୁଁ ତ ଯାଇନି ଧରିବା ପାଇଁ।
ତେବେ କେତେ ପିସ୍ ଖାନ୍ତର ହେଇଯିବ? 30-40 ପିସ୍ ହେଇଯିବ ନା?
ହଁ,
ପୁରା ଜବରଦସ୍ତ ମାଛ ଧରା ହେଲା। ଦେଖିଲ ତମ କହିତା କେତେ ଟ୍ୟାଲେଣ୍ଟେଡ଼ ନାହିଁ। ଓକେ, ଯାହା ହଉ ମାଛ ଧରା ଧରି ହେଲା। ଆପଣ ଦେଖିଲେ ଟୋଟାଲ୍ କେତେ ହେଇଛି, ମୁଁ ଦେଖେଇବି ଆପଣଙ୍କୁ, ବ୍ୟସ୍ତ ହୁଅନ୍ତୁ। ଖାଲି ଗୋଡ଼ ଫୋଡ଼ ଧୁଆ ଧୁଇ କରିବା ପାଇଁ ଆସିଲି। ଗେଲି ତାଙ୍କର ବାସନ ଫାସନ ଧୋଇବା ପାଇଁ ଆସିଛନ୍ତି, ଧୁଆ ଧୁଇ କରିଦିଅନ୍ତୁ। ଲାଇଟ୍ ଦେଖିଛି। ମେନ୍ ହେଉଛି କ'ଣ କହିଲେ, ଏଇଠୁ ଆମ ଘରକୁ ଯେଉଁ ଯିବା ପାଇଁ ଯେଉଁ ବାରିଆଡ଼େ ସେଇ ରାସ୍ତା ଦେଖିବେ, ପୁରା ଖତରନାକ। ମୁଁ ଆପଣଙ୍କୁ ଦେଖିଦେଉଛି, ଦେଖନ୍ତୁ କେମିତି ରାସ୍ତା, ପୁରା କାଦୁଅ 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 କାଦୁଅ। ଦେଖନ୍ତୁ ଏମିତି ସେଇଠି ରହିଲା ଆମ ଘର ହେଲା। ଲାଇନ୍ ନାହିଁ ଏତେ ପର୍ଯ୍ୟନ୍ତ, କରେଣ୍ଟ ଫରେଣ୍ଟ କିଛି ଆସିନି। କରେଣ୍ଟ ରାତିରେ ଆସିବ କି ନାହିଁ କୌଣସି ଗ୍ୟାରେଣ୍ଟି ନାହିଁ। କ୍ୟାମେରା ଲାଇଟ୍ ଯେଉଁଟା ଅଛି ତାର ଚାର୍ଜ ଏଇନା କମି ଆସିଲାଣି ହେଲା। କଣ ବାବି ଦେଖିଲ କଣ ତ ଟର୍ଚ? ହଁ, ତ ଟର୍ଚ ନେ, ଏଟା ଗେଲର ଟର୍ଚ ହେଲା। ଏଇ ଯୋଉ ଟର୍ଚଟା ଦେଖୁଛନ୍ତି, ଏମିତିକା ମୁଁ 2ଟା ଟର୍ଚ ଆଣିଛି ହେଲା। ସେଇଟା ଗୋଟେ, ଆଉ ଗୋଟେ ଦେଖନ୍ତୁ ଏଇଠି ପକେଟରେ ଦେଖୁଛି, କୁଆଡ଼େ ଗଲା?
ଶହୀଦ କିଏଟା ହେଇଥିଲା ଏଇଟା ସେଇଟା।
ସହି ଦେଇନି କୋଉଟା, ସବୁ ଠିକ୍ ଅଛି। ଗେଲ ସେଟାକୁ ନେଇକି ଖାଲି ବାରମ୍ବାର କଚାଡ଼ୁଛି ହେଲା। ଆଉ ଗୋଟେ ମୋ ପାଖରେ ଅଛି, ଦେଖ, ସେମ୍ ସେମ୍ 2ଟା, ଗୋଟେ ହଳଦିଆ ଗୋଟେ ନାଲିଆ କଲର୍ ଅଛି ହେଲା। ବଢ଼ିଆ ଟର୍ଚ ହେଲା, ବଢ଼ିଆ ଟର୍ଚ। ବିଶ୍ୱାସ କରନ୍ତୁ, ଯେତେବେଳେ ମୁଁ ଏହାର ଫିଚର ଆପଣଙ୍କୁ ଆଉ ଟିକେ ପରେ ଦେଖେଇବି ହେଲା, ମଜା ଆସିଯିବ। ସିରିୟସଲି ଦେଖିବ, ପୁରା ମଜା ଆସିଯିବ। ବାପୁ
ଆମେ ମାରିବା।
କଣ ବାବା ବାବା ଦେଖିଲ, ଗେଲ କରିଦେଲି, ଗେଲ କରିଦେଲି ଟିକେ ଗାଲରେ, ଗାଲରେ। ଏଇ ଦେଖ, ଏଇ ଦେଖ, ବାପୁ ଗେଲ କରିବ। ଗାଲ ଦେଖା, ଗାଲ ଦେଖା, ଦେଖ ଏମିତି ନେଇକି ଏଇ ଦେଖ। ଆଉ ଟିକେ ମାକୁ, ମାକୁ ଟିକେ, ମାକୁ, ମା ଏଇଠି ଆଇଲେ। ଏଇ ଦେଖି ଆସିବ, ଏଇଠି ଦେଖ ମୋ ପାଦ କେମିତି ଗୋଳେଇଥିଲା, ଦେଖି ଆସ।
ସେଇଠି।
ହଁ, ଧୀରେ ଧୀରେ ତୁ ଟିକେ ପାଣି ନେଇକି ଆଇଛ ତ?
ହଁ,
ଓକେ, ନେ ମାକୁ ଟିକେ ଗେଲ କରିଦେ, ମାକୁ ଟିକେ ଗେଲ କରିଦେ। ଦେଖ ଦେଖ, ଗାଲକୁ ଚିଉଣ୍ଟି ନେଇକି ମତେ ଟିକେ ଏଇ ଦେଖିଲ, ଦେଖିଲ, ତା ନିଜ ଗାଲ ବି ନିଜେ ନେଇକି ଦେ କରିଦେ ଟିକେ। ହଁ, ଏଇ ଦେଖ, ଗୁଣ୍ଡ ଲୋ, ଗୁଣ୍ଡ ଗୁଣ୍ଡ।
ସେଗୁଡ଼ା ବି କାଦୁଅ ହେଇଛି।
ନା, ସେଇଟା ଖାଲି ଗୋଡ଼ ଗଳିଥିଲା ପରା, ସେଥିପାଇଁ।
ନା, ଏଇଠି ପୁରା କାଦୁଅ କାଦୁଅ ଲାଗିଛି।
ନା, ସେଗୁଡ଼ା ଠିକ ଅଛି, ସେଗୁଡ଼ା କିଛି
ତୁମେ କ୍ୟାମେରା ଦେଖାଉ ଦେଖି, ମିଛ କଥା ଗୋଟେ କହିଲି।
କୋଉଟା? ହଁ, ଟିକେ କାଦୁଅ। ହଉ, ଠିକ ଅଛି, thank you, thank you, thank you. ବାସ୍, ଥାଉ ଥାଉ ଥାଉ।
ଏହେ, ମଶା ବି ଗୋଟେ କାମୁଡ଼ିକି ଧରିଥିଲା।
ହଁ ପରା, ସେ ମଶା କାମୁଡ଼ି ଦଉଛି, ଜାଣିପାରୁନାହାନ୍ତି। ବାସ୍, ତ ଫ୍ରେଣ୍ଡ, ବର୍ତ୍ତମାନ ଟିକେ ପୋଛାପୋଛି ହେଇକି ପୁରା ପଳେଇ ଆସିଲି। ମୁଣ୍ଡ ଫୁଣ୍ଡ ଭିଜି ଯାଇଥିଲା ପୁରା, ତାକୁ ପୋଛାପୋଛି କରିକି ଟିକେ ମୁଣ୍ଡ ଫୁଣ୍ଡ ଟିକେ ଷ୍ଟାଇଲ୍ ମାରି ପଳେଇଲି। ଆଉ ଗଞ୍ଜିଟା ପୁରା ଓଦା ଅଛି, ଦେଖିପାରୁଥିବେ ଆପଣ, ଜାଣିପାରୁଥିବେ, ପଛଆଡ଼େ ଓଦା। ହଁ ବାବା, କନ ଇ ଗୁଣ୍ଡୁଟା ଲୋ ଗେଲ ଆମର ବସିଗଲାନି ଖାଇବ ବୋଲି ହେଲା। ଆମର ବର୍ତ୍ତମାନ ଖିଆପିଆ ହବ। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ। ଆରେ ବାପରେ, 10ଟା ପାଖାପାଖି ହେଲାଣି। ହଁ, କନ ନା, ଏଟା ନୁହେଁ, ଏଟା ବହୁତ ଡେଞ୍ଜର। ଦେଖିଲ, ର ବାବା, ଦେଖିବି ର। ଦେଖିଲେ, ୱାହ, ଟୋଟାଲ ଦେଖ ଏତିକି ନା, ଇଏ ପୁରା ପାଣିଟା ଗୋଳେଇ ଯାଇଛି ନା।
ଦେଖା ହଉନି ନା?
ଦେଖିଲ, ଟୋଟାଲ ମେଞ୍ଚେ ଖାନ୍ତର ହେଇଛି ହେଲା।
ହୁଁ ହୁଁ, ଯା ଯା,
ଏଇଟା ବଡ଼ଟା ଅଛି ଗୋଟେ, ଆଉ ସବୁ ଗୁଣ୍ଡ ଗୁଣ୍ଡ। ଆଉ ଦେଖିଲ କେତେ ମାଛ। ହାଇରେ ହାଇରେ, ସେ ବଡ଼ଟା ବି ବାହାରି ଆସି।
ମୁଁ ରଖିପାରିବିନି ତାକୁ, ରଖିବି।
ବାବା ଧରିବନି, ମାମାମ କରିଦେବ। ନିଅ, ଉଠେଇ ଦିଅ ଟିକେ।
ଆଲୋ, ମୁଁ ଉଠେଇ ପାରିବିନି ନା, ହେଭି ହେଭି।
ଉଠେଇ ପାରିବ ନା? ଦେଖିଲି ନା, ଲାଞ୍ଜ ଧରନି ନା, ଲାଞ୍ଜ ଧରନି, କାମୁଡ଼ି ଦବ। ରୁହ, ତା ମୁଣ୍ଡଟା ଫୁଡ଼ିଦବ, ଦେଖି ଫୁଡ଼ିଦେବା।
ଆ।
ଓକେ, ଦେଖିଦେଲେ କେତିକି ଧରା ହେଇଛି ଟୋଟାଲ। ପୁରା ଖତରନାକ ସିନ୍ ହେଲା, ମଜା ଆସିଗଲା ସିରିୟସଲି। ଆହୁରି ଆହୁରି ଏଇନା ବି ଆହୁରି ଉଠୁଥିବ ହେଲା। ଆମେ ତ ପଳେଇ ଆସିଛି ଏଇନା, ଚାର୍ଜ ଫାର୍ଜ ନାହିଁ ନା। ଏଇ ଯେଉଁ ଲାଇଟ୍ଟା ଜଳୁଛି, ଏଇଟା ହେଉଛି ଆମର ସେଇ ଇନଭେଟର। ଇନଭେଟର ବି ଠିକ୍ଠାକ୍ କାମ ଦେଉନି। ଗୋଟେ ଦୁଇଟା ଲାଇଟ୍ ଅଳ୍ପ ସମୟ ବୋଧେ ଅଧଘଣ୍ଟେ ଜଳିବ, ତାପରେ ବନ୍ଦ ହେଇଯିବ। ତ ମୋବାଇଲ ଫୋବାଇଲ ବି ଚାର୍ଜ ନାହିଁ, ମାନେ ମୋବାଇଲ ଚାର୍ଜ ଅଛି, ଏଇ ଯେଉଁ କ୍ୟାମେରା ନାହିଁ ଚାର୍ଜ, ଆଉ କ୍ୟାମେରାର ଯେଉଁ ଲାଇଟ୍ ଅଛି ସିଏ ବି ଚାର୍ଜ ନାହିଁ। ଆମର ଗୋଟେ ଟର୍ଚ୍ଚ ଚାର୍ଜ ସରିଯାଇଛି, ଆଉ ଗୋଟେ ଟର୍ଚ୍ଚ ଅଛି। ତ ଆଉ ଏଇନା ଧରାଧରି କରିବାନି, ବଢ଼ା ବଢ଼ି ହେବ। ବର୍ତ୍ତମାନ ଖିଆପିଆ କରିଦେବା ରାତିର। ଦେଖିବା ଯଦି ହେଲା, ରାତିରେ ଯଦି କରେଣ୍ଟ ଆସିଲା ତାହେଲେ ପୁଣି ଦେଖାଯିବ ରାତିରେ। ଓକେ, ଚୁଟି ସାଇଜ୍ କରିଦେବା। ବାବା ଲୋ, ଏ ଗୁଣ୍ଡୁଟେ ଲୋ ବାବା, ଏଇଟା କ'ଣ? ଏଇଟା ନାନୁ। ନାନୁ। ହଁ, ମୋ କ୍ୟାମେରା ଲାଇଟ୍ ଚାର୍ଜ ଦେଲେ ଦେଖ ତ ଅନ୍ଧାରେ ଅନ୍ଧାରେ ଦେଖାଯାଉଛି, ଡିମ୍ ହେଇଗଲାଣି ଧୀରେ ଧୀରେ। ବାବା, ତୋର ଆଖି କୋଉଟା? ଆଖି, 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 ଇ ଇ ଇ ଦେଖିଲା, ଆଖି ତାର ସେଇଟା ହେଲା। ସେଇଟା ତ ନାକ। ଆଖି କୋଉଟା? ଆଖି, ଆଖି। ହଁ, ମୋର ଆଖି ସେଇଟା। ତୋର ତୋ ଆଖି କୋଉଟା? ଏମିତି ଏମିତି କରିକି କେମିତି କେମିତି ଆଖି କୋଉଟା? ଏ ଏ ଏ ଏଇ ଦେଖ, ଏଇ ଦେଖ। ଆଉ ହାତ କୋଉଟା? ହାତ, ହାତ, ହାତ ଏଇଟା ହେଲା। ଆଉ ପାଟି କୋଉଟା? ପାଟି, ପାଟି।
ଆଉ ପେଟ ପେଟ ଏଇଟା।
ହେଇଥିଲା ବୋଲିକା ନନା ପକେଇଲା ଯୋଗା ଯୋଗା ସେଇ ଯୋଗା।
କି ହସୁ କି ହସୁ। ହଁ, ଖାଇବା ଖାଇବା, ଏଇଠି ମାମାଙ୍କୁ କରାଯିବ। ଆମର ବର୍ତ୍ତମାନ ଏଇଠି ଆସନ ଫାସନ ପକା ହେଲାଣି, ଆମର ଡିନର ହବ ହେଲା, ଅନ୍ଧାରିଆ ଅନ୍ଧାରିଆ ଡିନର। ପଖାଳ ପୁରା ଅଲଗା ପ୍ରକାର, ଲୁଣ ଫୁଣ ଗୋଳା ଗୋଳି ହେଇଗଲା। ବାବା, ମାମା କରୁଛ ଆଲୁ ଭଜା? ଆଲୁ ଭଜା ଖାଉଛୁ? ସେ ଯୋଉ ଫୁଟଣ ବାଛିକି ଖାଉଛୁ ସେଥିରୁ। ଚାଲ, ମୁଁ ଖାଇବି। ହୁଁ, ପଖାଳ ପଖାଳ।
ନା, ସେ ହାତ
ସିଏ ନିଜେ ଖାଇବ, ଦେଖିଲ, ସିଏ ନିଜେ ଖାଇବ।
ଖାଲି ଇଏଟା ଖାଉଛି, ଦେଇକି ରଖିଦେଉଛି
ହଁ।
କିସ? আবার ବାଇଗଣ
କ୍ୟାମେରାର ଟୋଟାଲି ଚାର୍ଜ, ମାନେ ନା କ୍ୟାମେରାର ନା ଲାଇଟ୍ର କିଛି ଚାର୍ଜ, ଅନ୍ଧାର ଦେଖାଯାଉଛି।
ଖାବ
ହଁ, କଙ୍କାଟା ମୁଁ ଖାଇବି, ତୁ ଖାଇବୁନି, ଥାଉ।
କୋଉ
କଙ୍କାଟା ଏଇଠି ଥାଉ, ନହେଲେ ଏଇଠି ଥାଉ। ଆଉ ଟିକେ ପିଇ ଟିକେ, ତୁ ଜାଣି ପିଇ ପିଇ ଟିକେ ପିଇ।
ମୋ ବାବା କାଇଁ ଗଲେ କି? ତାକୁ ଏଠି ହାତ ଧୋଇ ପାରିଲେନି।
ପିଇବୁନି? ହଉ, ଓହୋ, ପଖାଳ ଖାଇଦେ। ହୁଁ, ହଁ ବାବି କଣ କଣ ଲେ ଦେଖିଲେ ଆମ ଗେଲ, ସକାଳେ ସକାଳେ ଉଠି ପୁରା ସଜବାଜ। କ'ଣଟା ବାବା, କ'ଣଟା? ହଁ, ଟର୍ଚ, ଟର୍ଚ ଥାଉ, ଟର୍ଚ ହାତ ମାରିବେନି। ଏଇ ଟର୍ଚଟା ଦାଦାର ଟର୍ଚ, ଦାଦା କାମୁଡ଼ି ଦେବେ, ମୋର କିଛି କହିବାର ନାହିଁ।
ଏଇ କଣ ବସେଇଛି ରେ?
ଦେଖ, ସାଙ୍ଗେ ସାଙ୍ଗେ ଦେଖିଛୁ ବାବା।
ଏଇ କଣ ବସେଇଛି?
Okay, so friend, good morning. Time ଆସିକି ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ, 9:05। କାଲି ରାତିରେ ଆଉ ଭିଡ଼ିଓ ବନେଇ ହେଲାନି, ତା ପଛରେ କାରଣ ହେଉଛି କରେଣ୍ଟ ଆସିଲାନି। କରେଣ୍ଟ ଆସିଲା ବେଳକୁ ରାତି 2ଟା ହେଇଗଲା। ବାକି ତା ଭିତରେ ମୋର କ୍ୟାମେରା ଯେଉଁ ଲାଇଟ୍ ଅଛି ତାର ଚାର୍ଜର ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ଟୋଟାଲି ବନେଇ ପାରିନି। ବାକି ସକାଳୁ ଉଠିକି ବର୍ତ୍ତମାନ ଧଡ଼ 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 କାର୍ଯ୍ୟକ୍ରମ ସରିଯାଇଛି ହେଲା, ଖାଲି ଦାନ୍ତଟା ଘର୍ଷଣ କରିବା, ତାପରେ ଖିଆପିଆ ହେବ। କ'ଣ ସବୁ ମାନେ ଖାଇବା ପାଇଁ ବ୍ୟବସ୍ଥା ଚାଲିଛି, ଚାଲ ଟିକେ ଦେଖି ଆଣୁଛି କ'ଣ ଚାଲିଛି ଏଠି। ଟିକେ ହାଇ କରିଦିଅ, ଗୁଡ୍ ମର୍ଣ୍ଣିଂ। ହଁ ମା, ଟିକେ ହାଇ କରିଦିଅ। ବାପରେ, ହାତ ହୁଟାଣି କି ଏଇ ଆଇଲା ଗୁଣ୍ଡୁ। ହଁ, ଏଠି ଓଦା ହେଇଛି। ଓକେ, ତ ଏଇଠି ଗୋଟେ ବଢ଼ିଆ ଜିନିଷ ତିଆରି ଚାଲିଛି, ଚାଲ ଦେଖଉଛି।
ହାଇ।
ବାପରେ, ପୁଣି ଆଉ ଥରେ କଲେ। ହଁ, ହଉ, ଠିକ୍ ଅଛି।
ହାଇ।
ଓକେ, ଠିକ୍ ଅଛି, ଚାଲ ମୁଁ ଦେଖାଉଛି ଆପଣଙ୍କୁ ବଢ଼ିଆ ଜିନିଷଟା। କ'ଣ କରୁଛ କହିଦିଅ।
ବାଇଗଣ ପୋଡୁଛି।
କ'ଣ ବାବା? ହଁ, ଟର୍ଚ ବାସ୍ ମୋ ଦେଲା, ଦେଖିଲୁ ମୋ ଧନ ଦେଲୁ।
ଟର୍ଚ।
ହଁ, ନେ ତୁ ନେ, ଏଟା ଜଲେଇ ଦେବି ହେଇଲେ ନେ ରେ, ଜଲିଗଲା।
ଦିନରେ ଦେଖାଯାଉନି ନା?
ହଁ, ବାଇଗଣ ପୋଡ଼ା ହେଉଛି ଗୋଟେ ନୂଆ ଷ୍ଟାଇଲ୍, ଦେଖନ୍ତୁ ଗ୍ୟାସ୍ରେ। ଏଇଟା ତାର ଧରିବା ପାଇଁ ହ୍ୟାଣ୍ଡେଲ୍ ଅଛି, ଦେଖନ୍ତୁ ଏଇଟା ଗୋଟେ ଜାଲି ଭଳିଆ ଅଛି ବଢ଼ିଆ, ତା ଉପରେ ଏମିତି ବାଇଗଣ ସବୁ ରଖିଦେଇଛନ୍ତି, ଦେଇ ଗ୍ୟାସ୍ରେ ପୋଡ଼ା ହେଉଛି। ନା ନା, ସିରିୟସଲି ବଢ଼ିଆ ହେଇଛି ଏଇଟା। ଏଇଟା ଯଦି ଆପଣ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଏଇଟା ତା ସାଙ୍ଗରେ ଏମିତି ଗୋଟେ ଚିମୁଟା, ଆଉ ଗୋଟେ କ'ଣ ଅଛି?
ଆଉ ଗୋଟେ ତେଲ ଲଗେଇବା ପାଇଁ।
ହଁ, ତେଲ ଲଗେଇବା ପାଇଁ ଗୋଟେ ଏମିତି ଗୋଟେ ବ୍ରସ୍ ଭଳିଆ ଅଛି। ଏ ତିନିଟା ମିଶିକି ବହୁତ କମ୍ ରେଟ୍ରେ। ହଁ ବାବା, ହଁ ଥାଉ ନେ। ହଁ, ସେ ତିନିଟା ମିଶେଇକି ବହୁତ କମ୍ ରେଟ୍ରେ ଗୋଟେ ମାନେ ତାର ସେଟ୍ ଅଛି ହେଲା। ତାର ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି, ଆପଣ ଚାହିଁଲେ ଏଥିରେ କ୍ଲିକ୍ କରିକି ଅର୍ଡ଼ର କରିପାରିବେ, ଠିକ୍ ଅଛି?
ରଖିଛି, ମୁଁ ବାହାର କରି ଦେଖେଇବି ତେଲ ଲଗେଇବା
ହଁ, ଓକେ, ତ ବାଇଗଣ ପୋଡ଼ା, ବାଇଗଣ ଚକଟା ଆଉ ପଖାଳ ନା କ'ଣ?
ପଖାଳ।
ହଉ, ଠିକ୍ ଅଛି। ଖାପ ଖାପ କି ଦୌଡ଼ି ପଳେଇଲା ହେଲା। ଚାଲ, ମୁଁ ବର୍ତ୍ତମାନ ମୋର ବୁରସ ସରକାର ନେଇ ଆସିଛି, ଚାଲ ଟିକେ ଦାନ୍ତଟା ଘର୍ଷଣ କରିଦେବା। କି କହିଲ?
ପାତିଆ ନେଇଛ?
ପାତିଆଟା ଦବ ନା ଟିକେ, ମୁଁ ଆଣିବାକୁ ଭୁଲିଛି, ଟିକେ କାଢ଼ିଦେ।
ମାନେ ଆଜି ଭୁଲି ଯାଇଛ ନା ସବୁଦିନ ଭୁଲି ଯାଉଛ?
ନା ନା ନା, ଆଜି ଭୁଲିଯାଇଛି। କି କଥା ଟିକେ କହୁଛ କ'ଣ?
ଖାଲି ବ୍ରସ୍ କରୁଛନ୍ତି ନା, ପାତିଆ ନଉନାହାନ୍ତି?
ନା ନା, ସେଟା ସିନା ବ୍ରସ୍ କରିସାରିଲେ ଦରକାର ହବ, ସେଥିପାଇଁ ନେଇ ନାହିଁ। ଏଇଠି ଅଛି, ହାତ କରିଦେଇ ଖାଇଦିଅ।
କୋଉଦିନ ନଉଛ ମତେ କହିଲେ?
ମୁଁ ସବୁଦିନ ନେଇକି ଯାଏ, ଥରେ ଅଧେ ଦିନ ଗୋଟେ ଭୁଲି ଯାଉଛି, କ'ଣ କରିବା, ଛାଡ଼, ବ୍ୟସ୍ତ ବ୍ୟସ୍ତ।
ସବୁଦିନ ନଉଥିଲେ ଭୁଲି ଯାଆନ୍ତି ନା?
କଥା ସେ କାଉଣ୍ଟର ଖାଲି ଏତେ କଥା କହିବା କଥା ନାହିଁ। ହଁ, ଖାଲି ଟିକେ ଡାଇଲଗ ମାରିବ, ବାପା ଲ ପୁଅ ମୋର ମନକୁ ପାଉନି, ବାପା ଲ ପୁଅଟା କଳା, ବାପା ଲ ପୁଅଟା ହଗୁରା, ଏମିତି ତୁମେ ଡାଇଲଗ ମାରିବ। ତାପରେ ଆଣ ଆଣ ଆଣ, ଟାଟା। ଗେଲ କାଇଁ ହସିଲା ଦେଖିଲା? ଗେଲା ପରେ ଦେଖ, ତୈରାଣି ପିଉଛି, ତୈରାଣି। ବିସ୍କୁଟ ପ୍ୟାକେଟ୍ ଦେଖିଲେ କେମିତି ଚିରା ହେଇକି ପଡ଼ିଛି, ଗୋଟା ବୁଣିକି ଆଇଛି ଗେଲି ଛାତ ଉପରେ ଆହୁରି ମେଞ୍ଚେ।
ସଫା କରିବନି?
ରାଗ ରାଗ ଗୋଳେଇଥିଲ ମନରେ।
କହିଛି ତୋରାଣି। ଆଉ ଏଇଟା ରାଗ ହଉଛି ନା? ନେ ପାଣି, ନେ ପାଣି।
ଓହୋ, ଓକେ, କୁଆଡ଼େ ଯିବୁ? ଗାଗ କୁଆଡ଼େ ଗୋଟେ ନେଇକି ଯାଉଛି ସେ ମୋତେ। କୋଉଠିକି? ଓହୋ, ଏଇଠି ପାଣି ବୋଟଲ ଏଇଟା। ହଉ, ଦଉଛି ରହ। ତାହେଲେ କୋଉଟା ଏଇଟା? ହଉ ରହ, ଦଉଛି ନେ। ଦେଖିଲ ଗୁଣ୍ଡ, ସେ ତୋରାଣିଟା ରାଗ ହେଲା ତ ସେଥିପାଇଁ ସେ ଏଇଥର ତା ବୋଟଲରେ ଆସିକି ପାଣି ପିଉଛି। ଓକେ, ବର୍ତ୍ତମାନ ଦାନ୍ତ ଫାନ୍ତ ଘର୍ଷଣ କରିକି ପଳେଇ ଆସିଛି। ମୁଁ ଟିକେ ଫୋନ୍ରେ କଥା ହେବା ପାଇଁ ସେପଟେ ରହିଯାଇଥିଲି। ତ ବର୍ତ୍ତମାନ ଟିକେ ଦାନା ଫାନା ବାଡ଼େଇବା, ବ୍ରେକଫାଷ୍ଟଟା ଦେଖନ୍ତୁ ସିନ୍ ଆପଣ ଦେଖାଉଛି।
ଗେଲ ତାର ଆଗ ଟିକେ ତୋରାଣୀ କହିଲା ପିଇ, ତାପରେ ଯାଇକି ଆମର ଖିଆ ହବ। ଚାଲ, ବର୍ତ୍ତମାନ ଆମର ଖାଇବା ବଢ଼ା ବଢ଼ି ହେଇକି ରେଡ଼ି। ଇଏ ରହିଲା ପଖାଳ, ତା ସାଙ୍ଗରେ ଇଏ ରହିଲା କାକୁଡ଼ି, ଟମାଟୋ ଫଟୋ କ'ଣ ଗୋଟେ ଚକଟା ହେଇଛି। ଆଉ ଇଏ ରହିଲା ଖାଲି କାକୁଡ଼ି, ସେଟା ଆଳୁ ନୁହେଁ ବାବା, କାକୁଡ଼ି ସେଟା କହିଲା। ଆଉ ଇଏ ରହିଲା ଆମର ବାଗୁଣୀ ଚକଟା ହେଲା। ଏଥିରେ ଫୁକ ଫୁକ ଚେକ୍ କରିଥିଲ ନା?
ମୁଁ ଚେକ୍ କରିଛି।
ଓକେ, ଠିକ୍ ଅଛି। ଚାଲ, ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ଦେଖ, ଇଏ ରହିଲା ପଖାଳ। ଦେଖ, ପଖାଳ ତ ପଖାଳ ଖାଏ ମଜା ଆସୁନି। ବାଇଗଣ। ବାବା ଟିକେ ନେଲୁ ପଖାଳ, ଟିକେ ନେଲୁ ପଖାଳ। ବାବା ନା କାକୁଡ଼ି ଖାଇବୁ? ହଉ, ଖା ଖା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ଖିଆପିଆ ଶେଷ କରିକି ପଳେଇ ଆସିଲେ। ଟାଇମ୍ ଆସିକି ବର୍ତ୍ତମାନ ହେଇଗଲାଣି, ଦେଖିଦିଅନ୍ତୁ, 10ଟା 41। ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ଖତରନାକ ଜିନିଷ ଦେଖେଇବି। ଦେଖ, କାଲି ରାତିରେ ଦେଖେଇବି କହିଥିଲି, ଦେଖେଇ ପାରିଲିନି, କିନ୍ତୁ ଏବେ ଆପଣଙ୍କୁ ଦେଖେଇବି। ଦେଖ, ମୋ ପାଖରେ ଦୁଇଟା ଖତରନାକ ଖତରନାକ ଟର୍ଚ୍ଚ ଅଛି, ମାନେ ଛୋଟିଆ ଛୋଟିଆ। ଆପଣ ଦେଖନ୍ତୁ, ମୋ ହାତ ମୁଠା ଭିତରେ ରହିଛି। ଦେଖନ୍ତୁ, ଏମିତି ହାତ ମୁଠା ଭିତରେ ରହିଯାଇଛି, ଦେଖୁଛନ୍ତି ତ? କିନ୍ତୁ ଖତରନାକ ପାୱାରଫୁଲ୍ ଟର୍ଚ୍ଚ ହେଲା, ଆଉ ବହୁତ କମ୍ ରେଟ୍ରେ ବହୁତ ହି ମଜା ଆପଣଙ୍କୁ ଦେଇଦେବ। ଦେଖନ୍ତୁ କ'ଣ ମଜା ଦେବ, ଡିଟେଲରେ ଆପଣଙ୍କୁ ଏବେ କହୁଛୁ ହେଲା। କୌଣସି ପ୍ରମୋସନ୍ ଫମୋସନ୍ ନୁହେଁ। ମୁଁ ଆଣିଛି ଦୁଇଟା, ଯେହେତୁ ମଜା ନେଇ ସାରିଲେଣି କେତେ ଦିନ ହେବ, ସେଥିପାଇଁ ଆପଣଙ୍କୁ କହୁଛି। ଆପଣ ଚାହିଁଲେ ୟାକୁ କିଣିକି ଆପଣ ବି ମଜା ନେଇପାରିବେ। ଠିକ୍ ଅଛି। ୟାର ଯେତେବେଳେ ଆସିଥିଲା, ୟାର ପ୍ୟାକେଟ୍ କେମିତି ଗୋଟେ ଆସିଥିଲା ସେଇଟା ଦେଖେଇ ଦେଉଛି, କାହିଁକିନା ଅନବକ୍ସିଂ ଆଉ କ'ଣ ଦେଖେଇବି, ମୁଁ ଆଗରୁ ଅନବକ୍ସିଂ କରିସାରିଛି। ଦେଖ, ଏଇଭଳିଆ ପ୍ୟାକେଟ୍ରେ ଥିଲା। ୟା ଭିତରେ ଗୋଟେ ଟାଇପ୍ ସି କେବୁଲ୍ ଅଛି। ଦେଖନ୍ତୁ, ଇଏ ରହିଲା ଗୋଟେ ଟାଇପ୍ ସି କେବୁଲ୍। ଏଥିରେ ଆପଣ ଚାର୍ଜ କରିପାରିବେ, ନହେଲେ ଆପଣଙ୍କର ମୋବାଇଲ ଚାର୍ଜର ଯେଉଁ ଅଛି ଟାଇପ୍ ସି, ଏଇଟା ଦେଖନ୍ତୁ ମୋର ତ, ଏଥିରେ ବି ଚାର୍ଜ କରିପାରିବେ। କେମିତି କ'ଣ ଚାର୍ଜ ଅଛି ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଖାଲି ଗୋଟେ ମିନିଟ୍, ସାଙ୍ଗେ ସାଙ୍ଗେ। ଦେଖ, ଇଏ ଟର୍ଚ୍ଚ, ଏଇଠି ପଛପଟେ ଦେଖନ୍ତୁ ତାର ପୋର୍ଟ ଅଛି ଟାଇପ୍ ସିର। ଏଇଠି ଏମିତି ନେଲେ, ଏମିତି ଲଗେଇଦେଲେ, ଦେଖନ୍ତୁ ଏଇଠି ଗୋଟେ ଲାଇଟ୍ ଜଳୁଛି, ତାମାନେ ଚାର୍ଜ ହେଉଛି ବର୍ତ୍ତମାନ। ଠିକ୍ ଅଛି, ଚାଲ ଏବେ ୟାର ଫିଚର କ'ଣ ଅଛି ମୁଁ ସେଇଟା ଆପଣଙ୍କୁ କହୁଛି। ଦେଖନ୍ତୁ, ଇଏ ଯେଉଁ ଟର୍ଚ୍ଚଟା ଦେଖୁଛନ୍ତି ନା, ଇଏ ଭେରାଇଟି ପ୍ରକାର ଆପଣ ଜଳେଇ ପାରିବେ। ଫାଷ୍ଟ ତ ଏଇଭଳିଆ ଦେଖନ୍ତୁ, ଇଏ ପାୱାରଫୁଲ୍ ଏଠି ହେବନି, ମୁଁ ଆପଣଙ୍କୁ ଟିକେ ଅନ୍ଧାରିଆ ଜାଗାକୁ ନେଇକି ଯାଉଛି। ରାତିରେ ଦେଖେଇଥିଲେ ଭଲ ହେଇଥାନ୍ତା, ଯେହେତୁ ଏଇନା ଦିନ ହେଇଯାଇଛି, ତ ଆପଣଙ୍କୁ ଟିକେ ଅନ୍ଧାରିଆ କରିବାକୁ ପଡ଼ିବ ମୋ ରୁମ୍। ୟାକୁ ଏମିତି କରିଦିଏ, ଏପଟେ କବାଟଟା ଲଗେଇଦିଏ, ପୁରା ଅନ୍ଧାରିଆ ଦେଖାଯିବା ଦରକାର। ବାସ୍, ଏବେ ଅନ୍ଧାର ହେଇଗଲା, ସେଇପଟେ ଖାଲି ଝରକା ଅଛି। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଟର୍ଚ୍ଚଟା ଦେଖେଇ ଦେଉଛି। ଇଏ ରହିଲା ଟର୍ଚ୍ଚ। ଏବେ ୟାକୁ ମୁଁ ଜଳେଇବି। ଫାଷ୍ଟ ୟାର ଯେଉଁଟା ଜଳେଇବା ସିଷ୍ଟମ୍ ଅଛି, ଦେଖନ୍ତୁ, ଏଇଭଳିଆ କିଛି ଏମିତି ଲାଇଟ୍। ଆପଣଙ୍କୁ ଦିନରେ ୟାର ଯେଉଁ ଲାଇଟିଂର କାପାସିଟି କେତେ ସେଇଟା ଆପଣଙ୍କୁ ଜଣା ପଡ଼ୁନଥିବ ଠିକ୍ଠାକ୍ ହେଲା, ରାତିରେ ଆପଣ ୟାର ମଜା ନେଇପାରିବେ ଠିକ୍ଠାକ୍। ଏଇଭଳିଆ ଜଳିଲା ମାନେ ଏଇଟା ଗୋଟେ କ'ଣ ବଡ଼ ଏରିଆ ଫୋକସିଂ କରିକି ପକାଉଥିବ। ଦେଖନ୍ତୁ, ବଡ଼ ଏରିଆ ଫୋକସିଂ ହେଇଛି। କିନ୍ତୁ ଏଇଠି ଗୋଟେ ଦେଖନ୍ତୁ ତାର ଜୁମ୍ ଆଉଟ୍ ସିଷ୍ଟମ୍ ଅଛି। ଏଇଟାକୁ ଦେଖନ୍ତୁ, ଏମିତି କରିଦେଲି, ଏବେ ଦେଖନ୍ତୁ କେମିତି ହେଇଗଲା ଏଇ ଟାଇପ୍ର। ମାନେ ଏଇଟା ଏଇଭଳିଆ ଥିଲା, ଏଇଟା ଆଗକୁ ଠେଲି ଦେଲା ପରେ ଏଇଭଳିଆ ହେଲା। ଏଇଟା ବହୁତ ଦୂର ଯାଇ ଏମିତି ଫୋକସ୍ ହେଇକି ଯିବ, ପୁରା ଲେଜର ଲାଇଟ୍ ଭଳିଆ କେତେ ଦୂରକୁ ଦୂରକୁ ଯାଉଛି ଦେଖନ୍ତୁ। ଏବେ ଆପଣ ଦିନରେ ଜାଣିପାରୁନାହାନ୍ତି, ଠିକ୍ଠାକ୍ ଲାଇଟିଂ ହେଉନି, ରାତିରେ ୟାର ମଜା ହେଲା। ଏମିତି ରହିଲା। ତାପରେ ଏଇଭଳିଆ ଏଇଟା ଗୋଟେ ସୁଇଚ୍ ଆଉ ଥରେ ଚିପିବେ, ଇଏ ଯେଉଁ ଭୋଲ୍ଟେଜଟା ଦେଖନ୍ତୁ ଟିକେ କମିଗଲା। ପୁଣି ଆଉ ଥରେ ଚିପିବେ, ଏମିତି ଗୋଟେ ବ୍ଲିଙ୍କ କଲା ବେଳେ ଦୁବ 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 ହେବ। ଆଉ ଥରେ ଚିପିବେ, ଏଇଠି ଗୋଟେ ଲାଇଟ୍ ଅଛି ଦେଖନ୍ତୁ, ଏ ଲାଇଟ୍ ବି ଜଳିବ। ଏ ଲାଇଟ୍ଟା ବି ଜବରଦସ୍ତ ଲାଇଟ୍, ସିରିୟସଲି ଏଇଟା ବି ଜବରଦସ୍ତ ଲାଇଟ୍। ଦେଖନ୍ତୁ, ବଢ଼ିଆ ମଜା ଆସେ କି ନାହିଁ? ତ ଇଏ ଯେଉଁ ଟର୍ଚ୍ଚଟା ହେଲା, ଆଉ ଥରେ ଚିପିବେ, ଇଏ ବନ୍ଦ ହେଇଗଲା। ତ ଚାର୍ଜ କରିବେ ଗୋଟେ ଥର, ଗୋଟେ ଥର ଚାର୍ଜ କଲେ ଆପଣଙ୍କର ଇଏ 4 ଘଣ୍ଟା ଚାର୍ଜ ରଖିବ, ଯେତିକି ଯାହା ତାର କମ୍ପାନୀ କହୁଛି। ବାକି ମୁଁ ଯେତେବେଳେ ଆଣିକି ୟୁଜ୍ କଲି, ମୁଁ ନିଜେ ବି ଦେଖିଲି ବହୁତ ଟାଇମ୍ ଚାର୍ଜ ହେଉଛି। ଆକ୍ଚୁଆଲି ମୁଁ 4 ଘଣ୍ଟା ସେମିତି ଚେକ୍ କରିନାହିଁ, କିନ୍ତୁ ଆମର ଏଠି କରେଣ୍ଟ ଫରେଣ୍ଟ ଅଧା ଟାଇମ୍ ଏବେ ରାତିରେ ରହୁନି, ତ ମୁଁ ଏମିତି ଘଣ୍ଟା ଘଣ୍ଟା ଜଳେଇକି ଟର୍ଚ୍ଚଟାକୁ ସେମିତି ରଖିଦିଏ ହେଲା। ଆଉ କାଲି ମାଛ ଧରା ଟାଇମ୍ରେ ତ ଆପଣ ଦେଖିଥିବେ ଟର୍ଚ୍ଚ କେମିତି ୟୁଜ୍ ହେଉଥିଲା। ପୁରା ଟାଇମ୍ ତ ୟୁଜ୍ କରିନି, କିନ୍ତୁ ବହୁତ ୟୁଜ୍ ହେଇଛି। କାଲି କରେଣ୍ଟ ଯେହେତୁ ନଥିଲା, ପୁରା ଟାଇମ୍ ୟୁଜ୍ କରିଛି ସେ ନାଲିଆ ଟର୍ଚ୍ଚଟାକୁ। ତ ପାଖାପାଖି ମୁଁ ସେମିତି ପୁରା ଟାଇମ୍ ଫିକ୍ସ ମୁଁ ଆକ୍ଚୁଆଲି ଚେକ୍ କରିନି, କିନ୍ତୁ କମ୍ ସେ କମ୍ ଆପଣ ଧରିକି ଚାଲନ୍ତୁ 2-3 ଘଣ୍ଟା ତ ଆରାମସେ ଚାର୍ଜ ରହିବ ଯଦି କଣ୍ଟିନ୍ୟୁ ଜଳେଇକି ରଖୁଛନ୍ତି, ନହେଲେ ତ 4 ଘଣ୍ଟାରୁ ବେଶୀ ବି ଚାଲିଯିବ, ବୁଝିଲେ କି ନାହିଁ? ମାନେ ବହୁତ ବଢ଼ିଆ ଜିନିଷ ସିରିୟସଲି। ଆଉ ଚାର୍ଜ ହେବା ପାଇଁ ଆପଣ ଚାର୍ଜରେ ବସେଇଦେବେ, କେତେ ଟାଇମ୍ରେ ଚାର୍ଜ ହେଉଛି ଆକ୍ଚୁଆଲି ମୁଁ ସେମିତି ଚେକ୍ କରିନି। ମୁଁ ଭାବୁଛି ଏମିତି ଅଧଘଣ୍ଟାଟେ ଭିତରେ ହୁଏତ ଚାର୍ଜ ହେଇଯାଉଥିବ। ମୁଁ ସେମିତି ଟାଇମିଂ କ୍ଲିୟର ଚେକ୍ କରିନି, ତ ବଢ଼େଇ ଚଢ଼େଇ କାହିଁକି କହିବି। କିନ୍ତୁ ବଢ଼ିଆ ଲାଗୁଛି ଦେଖନ୍ତୁ, ହାତ ମୁଠା ଭିତରେ ହେଇଯାଉଛି, ଏତିକି ବଡ଼ ଗୋଟେ ପେନସିଲ୍ ଭଳିଆ ହେଇଛି, ମାନେ ପେନସିଲ୍ ବ୍ୟାଟେରୀ ଭଳିଆ, ପକେଟରେ ପୁରେଇ ଦେଇ କେଉଁଠିକି ଆପଣ ନେଇକି ଯାଇପାରିବେ। ଦେଖୁଛନ୍ତି କେତିକି ଛୋଟିଆ, ଦେଖନ୍ତୁ ବଢ଼ିଆ ଲାଇଟିଂଟା ଭଲ ଲାଗୁଛି କି ନାହିଁ? ଦେଖନ୍ତୁ ଏମିତି, ଏଇଟା ଦେଖନ୍ତୁ ଫୋକସ୍ ଭଳିଆ, ଏଇ ଦେଖନ୍ତୁ ପୁରା ରାତି ଟାଇମ୍ରେ, ଏଇ ଟାଇମ୍ରେ ଆପଣ ଯଦି କେଉଁଠି ବାହାରକୁ ହେରିକା ଯାଉଛନ୍ତି, ଆରାମସେ ପକେଟରେ ପୁରେଇକି ନେଇପାରିବେ ୟାକୁ। କେମିତି ଦଉନି କି ବଢ଼ିଆ ଲାଗୁଛି ଦେଖନ୍ତୁ। ତ ଆପଣ ଯଦି ୟାକୁ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଆର ଲିଙ୍କ୍ ମୁଁ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଥିରେ କ୍ଲିକ୍ କରିକି ଆପଣ ଅର୍ଡ଼ର କରିପାରିବେ, ବହୁତ କମ୍ ରେଟ୍ରେ ଅଛି। ଓକେ, ତ ଇଏ ହେଲା କଥା। ତ ଦୁଇଟା ଟର୍ଚ୍ଚ ମୁଁ ନେଇ ଆସିଥିଲି, ଆମର ଦୁଇଟା ଯାକ ୟୁଜ୍ ହେଉଛି। ମୁଁ ଭାବିଛି ଏଇଥିରୁ ମୁଁ 10ଟା କ୍ଷେତ୍ରରୁ କିଣିକି ରଖିବି, କାହିଁକି କହିଲେ, କାହିଁକି ସେଟା ଆଗକୁ ଜାଣିବି ହେଲା। ଏବେ ଆପଣଙ୍କୁ କିଛି କହିବିନି, ମୁଁ 10ଟା ଅର୍ଡ଼ର କରିବି, ଆପଣ ଦେଖନ୍ତୁ, ଆଣିଲା ପରେ ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ଦିଅ ଗୁଗା ଦିଅ, ସେ ଦାଦା ଖାଇବ ଶିର, ଦିଅ ଦିଅ ଗୁଗା ଦିଅ। ଦାଦା ଗୋଟେ ଏତେ ବଦମାସ, ଗୋଟେ ଆମର ଚାର୍ଜ ହବା ଗୁଗାଟା ନେଇ ନେଇଛନ୍ତି, କାନ୍ଦିକି ଗଡ଼ିଗଲାଣି ଗଲା ସେତେବେଳୁ। ତା ଗୁଗା ଦିଅ ଦିଅ।
କୁଆଡ଼େ ଗଲା ନେଇକି ବାପି? ଏ ଗୁଗା ନେଇକି କାନ୍ଦିକି ଲୁହ ଧାର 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 ହେଲା। ଆସ ଆସ ଆସ। ଗେଲ ତାର ଚାର୍ଜ ହବ ବୋଲି ଲୁଗା ହେରିକା ନେଇକି ସେଠି ରେଡି କରିକି ଫ୍ୟାନ୍ ଫ୍ୟାନ୍ ଚଲେଇକି ସେ ରେଡି ହେଇକି ଆସିକି ତା ମାଆକୁ ଡାକିତେ ଆସିଥିଲା। ଆସିଲା ବେଳକୁ ତାର ଦିଦା ଯାଇକି ଶୋଇପଡ଼ିଛନ୍ତି ତା ଲୁଗାରେ, ଆଉ କାନ୍ଦିକି ପୁରା ଗଡ଼ି ଚାଲିଗଲା। ଯାଉଛି ରୁ ପୁଣି ଏଇନା ତୁମକୁ ପୁଣି ମାଡ଼ ହବ। ଉଠ ଉଠ ଉଠ। ଠେଲିକି ଉଠଉଛି। ଆଉ ଏତେ ବଡ଼ ଲୋକଟାକୁ ତୁ ଉଠେଇ ପାରିବୁ ବାବା ଠେଲିକି? ବାବିରେ, ବାବି, ବାବି, ସେ ଉଠି ପଳେଇବେ, ଥାଉ। ଆଉ ତୁମେ ମା କାହିଁକି ତୁମେ ତାକୁ ସେମିତି କରଉଛ ଯେ? କାନ୍ଦିକି ବିଚରା ଗୋଡ଼ିକି ତା ଲୁହ ଧାର ଧାର। ଏଇ ଦେଖ ବାବା, ତୁ ଠେଲିକି ପାରିବୁ? ଆସ ଆସ। ମା ଚୁଇନା, ଇଏ ତ ଦାଦା ତ ଏମିତି କରିକି ବଇଲେ, ଆଉ କେମିତି ଖାଇବ ସିଏ? ସେ ଖାଇବ କେମିତି? ତୁମେ ସେମିତି ବସିଲେ ସେ ଖାଇବ କେମିତି? ତା ମୁହଁ କାନ୍ଦର କାନ୍ଦର ପୁଣି ହେଲାଣି, ପୁଣି କାନ୍ଦିବ ଏଇନା, ମୁହଁଟା ପୁରା ଇଏ ହେଇଯାଇଛି। ଦିଅ ଦିଅ, ଉଠ। ଆଇଲେଣି ପୁଣି ବା ଆଇଲେଣି ସିଆଡ଼ୁ। ବାବା ଦେଖିଲୁ କିଏ ଆଇଲେଣି?
କଣ ହେଇଛି ଏଇଟା?
ସେ ପରା ଉଠଉଛି ଏଇଠି, ଉଠୁନା। ଚାର୍ଜ ହବ ବୋଲି ତା ଜାଗା ସେଟା, ଫ୍ୟାନ୍ ଫ୍ୟାନ୍ ଚଲେଇ ରେଡି କରିଛି।
ଯା, ମୁଣ୍ଡ ଉଠଉଛି।
ଏଇଟା ଚୁଟି ମୁଟି ଧରିକି ବାବା ଉଠା ଟାଣିକି। ହଁ, ଯା ଯା ଯା, ତୁମେ ଯାଇ ବସି ପଡ଼ ଟିକେ, ମା ଟିକେ କୁଡ଼ର ବସି ପଡ଼ିବ ହେଲା, ଶୋଇ ପଡ଼ିବ ହେଲା।
ମତେ ସେମିତି ମାନେ ଖାଲି ଶୋଇଥିଲା, ଖାଲିରେ ଶୋଇପଡ଼ିଲା।
ଯା ଯା ଯା, ଜଲ୍ଦି ଯା। ହଁ,
ଯେତେବେଳେ ମୁଣ୍ଡ ଉଠେଇବ ତକିଆ ଦେଇ
ଯା ଯା, ପୁରା ଆଙ୍ଗୁଳି ଧରିକି ଘୁଷୁଡ଼ିକି ଯା।
ସେଇ ଦୁଆର ମୁହଁରେ ଛାଡ଼ିକି ଆସିବ।
ହଁ, ହାଇରେ ଶୋଇ ପଡ଼ିଲେ। ଏ ନା ରେ ବାବା, ନା ନା ରେ ବାବା, ସେ ମାଜା କରୁଛନ୍ତି ଦେଖିଲ।
ପରିଶ୍ରମ କରି ସାରିଲାନି।
ନା ରେ ନା, ମନ ଦୁଃଖ ହେଇଛି ତାର ପୁରା ହେଲା, କାନ୍ଦିକି ମୋ ଧନଟା। ମନ ଦୁଃଖ, ମନ ଦୁଃଖ। ଦାଦା ନା, ହଁ, ଦାଦାକୁ ଘୋଡ଼େଇ ଦେଇଛି ହେଲା ଦାଦା।
ଦାଦାକୁ ଢାଇ ଢାଇ ହେଇଯିବ।
ହଁ, ଦାଦା ଢାଇ ଢାଇ, ଦାଦାକୁ ଢାଇ ଢାଇ ହେଲା। ଓକେ, ତ ଫ୍ରେଣ୍ଡ, ଆଜିର ଭିଡ଼ିଓକୁ ଏଇଠି ଶେଷ କରିଦେବା। ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି କହିଦେବେ। ବାଇ ବାଇ ବାଇ।
ବାଇ।
ବାବା ଟିକେ ଟାଟା କରିଦେଲି, ଟାଟା ଟାଟା।
ଟା ଟା ଟା।
ଗୁଡୁ ଲୋ, ଗୁଣ୍ଡ ଲୋ, ଗୁଣ୍ଡ।
ଟିକେ ଜୟ ଜଗନ୍ନାଥ କରିଦେଲୁ।
ଗୁଣ୍ଡ କି ଅଛ ଅଛ ଅଛ, ଏ ଗୁଣ୍ଡ ଗୁଣ୍ଡରେ ଏଇଟା କୁଟୁରା କୁଟୁ କୁଟୁରା।
ଆଉ ଦି ପିସ୍ ଦାନ୍ତ ବାହାରୁଛି।
ଏ କତର କତର, ଏ କତର କତର। ଏ ଗୁଣ୍ଡ
ହୁଁ।
କୁଟ କୁଟୁରା।